ବିଜେ ନରହରିପୁର ଶାସନ ମୁଣ୍ଡ ସାହାଲା ଘରକୁ ଛାଡ଼ି 50-60 କଦମ ଦୂରରେ ବଳଦେବ ପୂଜାପିଣ୍ଡି ବା ମଣ୍ଡପ। ଗ୍ରାମ ଦିଗକୁ ଛାଡ଼ି ପିଣ୍ଡିର ଆଉ ତିନି ପଟରେ ପାଞ୍ଚାଶାଲି, ଦଶଶାଲି ମଧ୍ୟ ଭଳି ଅତି ପୁରୁଣା ବୁଢ଼ା ଗଣତିରେ 107 ନଡ଼ିଆ ଗଛ। ଏଗୁଡ଼ିକ ଶାସନ ମହାଜନଙ୍କ କୋଠ ଗଛ। ଫଳ ଏକ ସଙ୍ଗରେ ତୋଳାଯାଇ ଭାଗ ପିଛେ ବାଣ୍ଟ ହୁଏ। ସକାଳ ଓଳିବେଳ ଘଡ଼ିକ ସମୟରେ ନଡ଼ିଆ ଗଛ ମୂଳରେ 50 ଜଣ ବ୍ରାହ୍ମଣ ଗୋସାଇଁ ବିଜେ ହୋଇଛନ୍ତି। ପୁରୁଖା ପୁରୁଖା ଭଳିଆ ଆଉ ମର୍ଯ୍ୟାଦାବନ୍ତ ପୁଣି ଦୂର ଗାଁରୁ ଆସିଥିବା ବନ୍ଧୁମାନେ ନଡ଼ିଆ ପତ୍ର ବୁଣା ଚଟେଇରେ ବସିଛନ୍ତି। ଆଉ ସମସ୍ତଙ୍କର ଭୂମ୍ୟାସନ। ସାନ ପିଲାଗୁଡ଼ାକ ସକାଳୁ ସଞ୍ଜ ଯାଏ ନଡ଼ିଆ ବୁରେଇ ତଳେ ଧାଁ ଦୌଡ଼ା ହୋ ହୋ ପାଟି କରି ଖେଳୁଥାନ୍ତି। ହେଲେ ଆଜି ସେମାନଙ୍କ ପାଟିରେ କଥା ନାହିଁ। ଯୋଡ଼ିକୁ ଯୋଡ଼ି, ପୁଞ୍ଜାକୁ ପୁଞ୍ଜା ପିଲା ଖୁବ୍ ଦୂରରେ ବୁରେଇ ଭିତରେ ବୁଲି ବୁଲି ଗୋସେଇମାନଙ୍କ ସଭା ଦେଖୁଅଛନ୍ତି। ସେମାନେ ବି ମନ ମଧ୍ୟରେ ଯେମନ୍ତ ବୁଝିଛନ୍ତି ଆଜି ଗାଁରେ ଭାରି ଗୋଟାଏ କ'ଣ ହେବ। ଶାସନ ଗୋସେଇମାନଙ୍କୁ ଛାଡ଼ି ଆହୁରି ବି 8-10 ଜଣ ଦୂର ଦୂରାନ୍ତର ଗାଁରୁ ଗୋସେଇମାନେ ଆସି ଉପସ୍ଥିତ। ବିପଦଗ୍ରସ୍ତ ବନ୍ଧୁମାନଙ୍କୁ ସଙ୍ଖୁଳିବା ପାଇଁ ଆସିଛନ୍ତି। ଭେଣ୍ଡିଆ ଜଗୁ ପତି ଦୁଇ ଗୋଡ଼ ପାପୁଲିରେ ଗୋଟାଏ ପଥର କୁଣ୍ଡେଇ ଜାକି ଧରି ମୁଣ୍ଡ ପୋତି ଗୋଟିଏ ନାସ ଘୋଟା ବାଡ଼ିରେ ଘଡ଼ର ଘଡ଼ର କରି ନାସ ଘୋଟୁଥିଲା। ଘୋଟା ହେଇଗଲା, ଆଗେ ମୁରବୀ ଭଳିଆ ଲୋକଙ୍କ ଆଗରେ, ପଛନ୍ତେ ଆଉ ଆଉ ମହାଜନଙ୍କ ଆଗରେ କୁଣ୍ଡି ଦେଖାଇଲା। ସମସ୍ତେ ଟିପେ ଟିପେ ନାସ ନେଇ ସୁଁ ସୁଁ କରି ନାକ ଦୁଇ ପୁଡ଼ାରେ ଗୁଞ୍ଜିଦେଲେ। ନାସ ଶୁଙ୍ଗାଶୁଙ୍ଗି ବାଦେ ପ୍ରଥମେ ଲକ୍ଷ୍ମଣ ମିଶ୍ରେ ପଚାରିଲେ, ମାମୁଁ, କର୍ଜାଟା ତୁମ ଅଙ୍ଗିତା ନା ଅଜାଙ୍କ ଦେହ କର? ଲକ୍ଷ୍ମଣ ମିଶ୍ରେ ଦିବାକର ଦ୍ୱିବେଦୀଙ୍କ ଭଣଜା, ଏଣ୍ଟ୍ରାନ୍ସ ପାସ୍, ଗୋଟାଏ ମାଇନର ସ୍କୁଲରେ ହେଡମାଷ୍ଟର। ମାମୁଙ୍କ ବିପଦ କଥା ଶୁଣି ଆଉ ବନ୍ଧୁଙ୍କ ପରି ସଙ୍ଖୁଳି ଆସିଛନ୍ତି। ଦ୍ୱିବେଦୀଏ କହିଲେ, ନାଇଁ ନାଇଁ ବାପା, ମୋ ଅଙ୍ଗିତା ଯୋଡ଼ାଏ ପଇସା ବି ନୁହେଁ। ବାପା ତାଙ୍କ ମଝିଆ ଝିଅ ତାରା ନାନୀ ମଙ୍ଗଳ କୃତ୍ୟକୁ ସାହୁ ପାଖରୁ 100 ଟଙ୍କା ଖଣ୍ଡେ ତାଳପତ୍ର ଗୁଜା ଲେଖିଦେଇ ଆଣିଥିଲେ। ତହିଁ ଆର ବରଷ 50ଟି ଟଙ୍କା ଘେନି ସାହୁ ପାଖକୁ ଗଲେ। ମନରେ କରିଥିଲେ କଳନ୍ତର ଛିଡ଼ାଇ ଦେଇ ମୂଳକୁ ବାକି ପଇଠ କରିଦେବେ। ମହାଜନ ଟଙ୍କା ଦେଖି ଜିଭ କାମୁଡ଼ି ପକାଇ କହିଲେ, ଏ କ'ଣ ଗଦେଇ କକେଇ, ଶୁଣିଲି ତମେ ପରା ଧାନ ବିକିଏ ଟଙ୍କା ରଖିଛ। ରାମ ରାମ ରାମ, ଏଟା କି କଥା? କୁଟୁମ୍ବ ଦାରିଆ ଘର, ଧାନ ହେଉଛି ଜୀବନ, ଧାନ ହେଉଛି ଲକ୍ଷ୍ମୀ, ତାକୁ କ'ଣ ବିକନ୍ତି? କେତେ ବା ଧାନ ପାଇଛ, ଉଠାଅ ଟଙ୍କା ଉଠାଅ। ତୁମେ ମୋ କୂଳ ପୁରୋହିତ, ସହଜରେ ଧର୍ମର କକେଇ, ଟଙ୍କାଟା ତୁମ ପାଖରେ ଥିଲେ ଯେ ମୋ ପାଖରେ ଥିଲେ ସେ। ଯାଅ ଯାଅ, ଏଇ ଟଙ୍କାରେ ଧାନ କିଣି ପକାଅ। ନାଇଁ ନାଇଁ, ଗାଁରେ 10ଟା ଯଜମାନ ଘରେ ବାହାନହଣା ପଡ଼ିଗଲା ତ ଏକା ଦିନକରେ ଟଙ୍କା ପଇଠ। ବାପା ତ ଥିଲେ ମରହଟିଆ ସାଦା ସିଧା ଲୋକ, ସାହୁର ମିଠା କଥାରେ ଏକା ବେଳକେ ତରଳିଗଲେ। ବାପା କ୍ୟା, ତୁମେ ଯାଅ ନା, ଶୁଣିବ କେଡ଼େ ମିଠା କଥା, କେତେ ନିର୍ମାୟା କଥା। ମନରେ କରିବ ଏହାପରି ସରଳ ପରୋପକାରୀ ଧାର୍ମିକ ଲୋକ ଜଗତରେ ନାହିଁ। ଏଇ ଯେ ତୁମ ଆଗରେ ବସିଛନ୍ତି ରାମ ମହାପାତ୍ରେ, ସଦାଶିବ ମିଶ୍ରେ, ବିଶ୍ୱନାଥ ଶତପଥିଏ, ଭୀମ ପାଢ଼ୀଏ, ସମସ୍ତଙ୍କର ଠିକ୍ ଏହିପରି ହାଲ। ଝିଅ ପୁଅ ବିଭାକୁ ଟଙ୍କା ଆଣିଥିଲେ। ସମସ୍ତଙ୍କର 30-30 ମାଣ ଶାସନ ଭାଗ ଜମି ଆମ ଜମି ସହିତ ଏକା ତାରିଖରେ କଟକ ଜଜ୍ କୋର୍ଟରେ ନିଲାମ ହେଇଯାଇଛି। ଗୋରୁ ଖୋଜରେ ଖୋଜେ ବି ଜମି କାହାରି ନାହିଁ। ଆହୁରି ବି 6 ଜଣ ମହାଜନଠାରୁ କରଜ ଖାଇଥିଲେ, ମୂଳ କଳନ୍ତରରେ ବୁଡ଼ି ରହିଲେଣି। ସେମାନଙ୍କର ବି ଆଉ ବର୍ଷେ 6 ମାସ ବାଦେ ଜମିବାଡ଼ି ଗଲା ପରି। ତୁଛା ଏହି ଶାସନରେ ଏ ଅଞ୍ଚଳ 10 ଖଣ୍ଡ ଗାଁରେ ଯାହାର ଭଲ ଜମି ଖଣ୍ଡେ ଦେଖିଲା ତ ସଙ୍ଗେ ସଙ୍ଗେ ବୁଲୁଥିବ। କାହାରି ଦରକାର ପଡ଼ିଲେ ରାତି ଅଧରେ ଟଙ୍କା ଗଣିଦବ। ଥରେ ଯଦି ଟଙ୍କା ତା ଘରୁ ଉଠାଇଲ ତ 3 ପୁରୁଷରେ କ'ଣ ସୁଝୁଛି? କଳନ୍ତର, କଳନ୍ତରର କଳନ୍ତର, ତହିଁର କଳନ୍ତର ଲଟା ଲାଗି ରହିଛି। କରଣ ଗୁଡ଼ାକ ବି ସେହିପରି ମିଳିଯାଇଛନ୍ତି। କିଏ 5 ଟଙ୍କା ପଇଠ କଲା ତ ପାଞ୍ଜିରେ ବସିଲା 1.5 ଟଙ୍କା। ହଁ, କ'ଣ କହୁଥିଲି? ବାପା ତ ତା କଥାରେ ଭୁଲି ଟଙ୍କା ବାହୁଡ଼ାଇ ଆଣି ପୁଣି ଧାନ କିଣି ଥୋଇଲେ। ତହିଁ ଆର ବରଷ କତିରୁ ପାଣି ହେଲା ଛିନଛୋଟ, ଧାନ ଭଲ ଫଳିଲା ନାହିଁ।
ସେଇ ସମୟରେ ପୁଣି ତୁମ ସର ମାଉସୀର ବିବାହ ସମୟ ଉପସ୍ଥିତ। 9 ବରଷ ପୁରି ଯାଉଛି, 10 ବର୍ଷା ତୁ କନ୍ୟକା, ବିଭା ନଦେଲେ କନ୍ୟାଦାନ ଫଳ ନାହିଁ। ବାପା ଯାଇ ସାହୁ ଦୁଆରେ ହାଜର। ସାହୁ ତ ଘାଲେଇ ପଡ଼ି ବେଳ ଉଣ୍ଡୁଥିଲା। ଦାଉ ପଡ଼ିଗଲା। ସାହୁ କଅଁଳେଇ କଅଁଳେଇ ମୁରୁକି ମୁରୁକି ହସି କହିଲା, ହେଉ ହେଉ କକେଇ, ଘେନି ଯାଅ, ଏ ଘର ଟଙ୍କା ସେ ଘରକୁ ଯିବ, କଥା କ'ଣ? ଆହେ ଛାମୁ କରଣେ, ଅଇଲ, କକେଇ କିଛି ଟଙ୍କା ଧାର ନେବେ, ଆଗ ଟଙ୍କାଟାର ମୂଳ କଳନ୍ତର ହିସାବ କଲ। ଛାମୁ କରଣ ବିଦେଇ ମହାନ୍ତିଏ ହିସାବ କରି କହିଲେ, ଆଗ ଟଙ୍କା ମୂଳ କଳନ୍ତର ମିଶି ହେଲା 250, ହାଲକୁ 100 ନେଲେ ହେବ 350 ଟଙ୍କା। ଟଙ୍କା ଶୁଣି ବାପା ଚମକି ପଡ଼ିଲେ। ସାହୁ ବାପାଙ୍କ ମନ କଥା ବୁଝିପାରି କହିଲା, ହେଉ ହେଉ କକେଇ, ଚିନ୍ତା କ'ଣ, ଦେବା ନେବା ବେଳ ତ ଅଛି। ଆପଣ ମୋ କୂଳ ପୁରୋହିତ, ଦେବାବେଳେ 200 100 ଛାଡ଼ ନେଇଗଲେ ମୋର କ'ଣ ସରିଯିବ? ବିଭା ଲଗ୍ନ ଆଉ 8 ଦିନ, ଟଙ୍କା ନ ନେଲେ ନୁହେଁ। ବାପା ସାହୁ କଥାରେ ହଁ ଭରିଲେ। କହିଲେ, ହେଉ ଗୁଜା ଲେଖାଯାଉ। ସାହୁ ଦଣ୍ଡେ ଯାଏଁ ଗୁମ୍ ମାରି ବସି କହିଲା, ବୁଝିଲେ କକେଇ, ଏଇଟା ହେଲା କଳିକାଳ। ଏ ଗୁମାସ୍ତା କରଣଗୁଡ଼ାଙ୍କୁ ପରତେ ନାହିଁ। ଗୁଜା କେତେବେଳେ କ'ଣ କରି ପକାଇବ, ମୋତେ ପଛନ୍ତେ ଆପଣ ଦୋଷ ଦେଉଥିବେ। ଟଙ୍କାଟା ଗୋଟାଏ ଟିପ କରି ରେଜିଷ୍ଟରୀ କରି ପକାଇଲେ ଭଲ ହେବ, କାହାରି ଉଁ ଚୁଁ କରିବାର ବାଟ ନଥିବ। ଏଥିରେ କେତେ ବା ଖରଚ? ଖରଚଟା କ'ଣ ଆପଣ ଉଛୁଣିକା ଘରୁ ଆଣି ଦେଉଛନ୍ତି? ଟିପ ଲେଖା ପଢ଼ା ରେଜିଷ୍ଟ୍ରି ହେଇଗଲା। ଯାହା ହେବାର ତ ହେଲା, ଟଙ୍କା ଦିଅ। ଟଙ୍କା ଗଣି ଦେବାରୁ କ'ଣ ନା 87 ଟଙ୍କା 8 ଅଣା। କି ହୋ, ଟଙ୍କା ଉଣା କ୍ୟାଁ? ଗୁମାସ୍ତା ବୁଝାଇଦେଲା। ସିନ୍ଦୁକ ପୂଜା ଶତକରା 2 ଟଙ୍କା, ଗୁମାସ୍ତା ଖର୍ଚ୍ଚ 2 ଟଙ୍କା, ଲକ୍ଷ୍ମୀ ନାରାୟଣ ବାଳଭୋଗ 2 ଟଙ୍କା, ରେଜିଷ୍ଟ୍ରି ଖର୍ଚ୍ଚ, ଗୁମାସ୍ତା କଟକ ଖୋରାକି ସବୁ ସବୁ ରକମ ମିଶାଇ 6.5 ଟଙ୍କା। ଗାଏ ସବୁ ପଦକୁ 12 ଟଙ୍କା 8 ଅଣା। ପୁରୋହିତେ, ଆପଣ ତ ରୋଜିନା କେତେ କାରବାର ଦେଖୁଛନ୍ତି, ଆପଣଙ୍କ ପାଖରୁ କ'ଣ ଟଙ୍କାଏ ମସାଏ ହଉ ହୁଡ଼ି କରି ନେଲେ ସାଆନ୍ତଙ୍କ ଗନ୍ତାଘର ପୁରିଯିବ? ତମସୁକ ରେଜିଷ୍ଟ୍ରି ପାଖରୁ 4 ବର୍ଷ କାଳ ସେଥିରେ କିଛି ନାମ ଚର୍ଚ୍ଚା ନାହିଁ। ବାପା ତା ଦୁଆରକୁ ଗଲେ ଭକ୍ତି କ'ଣ ଦେଖିବ? କକେଇ, ଆପଣ ଅଇଲେ, ଓଳିଗି ଓଳିଗି, ଆରେ ପିଢ଼ାଟେ ଦେରେ, ଆରେ ପାଦଧୁଆ ଜଳ ଦେରେ, ଡାକ ପଡ଼ିଯିବ। ଗଲା ତେରସ୍ତା ବାପାଙ୍କର ଯେମିତି ବିୟୋଗ ହୋଇଯାଇଛି, ମହାଜନକୁ ତ ପଡ଼ିଗଲା ପୋ ବାର। ମୂଳ କଳନ୍ତର ଭିଡ଼ି ଦେଇ 1200 କେତେ ଟଙ୍କା କେତେ ଅଣାରେ କଟକ ଅଦାଲତରେ ନାଲିସ ଦାଏର କରିଦେଲା। ମୁଁ ଯାଇ ମହାଜନ ପାଖରେ ପଡ଼ିଲି। କହିଲା, ଆରେ ଭାଇ ଦିବୁ, ଗୁମସ୍ତାମାନେ ମୋ ଅଜାଣନ୍ତରେ ନାଲିସ କରିଦେଇଛନ୍ତି। ଯା ଯା, ତୁ ହାକିମ ପାଖରେ ଟଙ୍କାଟା ମାନିଆ, ପଛରେ ବୁଝାସୁଝା ହେବ। ମୋ ମନଟା ଛିକଉଥାଏ, କଟକ ଯିବାକୁ ମନ ବଳୁନଥିଲା। ଡରରେ ଯାଇ ତା ଓକିଲ କହିବା ପ୍ରମାଣେ ହାକିମ ପାଖରେ ଜବାବ ଦେଇ ଆସିଲି। ଏଇଟା ହେଲା ଗଲା ବରଷ କଥା, ମୁଁ ଆଉ କିଛି ଜାଣେ ନାହିଁ। କେତେବେଳେ ଡିଗ୍ରୀ ହେଲା, କେତେ ଟଙ୍କା ଡିଗ୍ରୀ ହେଲା, ଆଉ କ'ଣ ହେଲା ମୋତେ କିଛି ଜଣା ନାହିଁ। ଶୁଣିଲି ଗଲା ମକର ମାସ 7 ଦିନରେ ମୋର 4-5 ହଜାର ଟଙ୍କାର ସମ୍ପତ୍ତି 700 ଟଙ୍କାରେ ନିଲାମ ହେଇଗଲା। ମହାଜନ ଆପେ ନିଲାମ ଧରିଛି। ତା ଗୁମାସ୍ତା କହେ ମୋ ଉପରେ ଆହୁରି 600 ଟଙ୍କା ପାଉଣା। ଆମର ଶାସନ ପାଣିଗ୍ରାହୀ ଭାଗ 50 ମାଣ, ତା ମଧ୍ୟରେ ଏଇ ଯେ ଦକ୍ଷିଣ ଦିଗରେ କିଆବଣଟା ଦେଖୁଛ, ସେଇଟା ଏକ ଚକିଆ 15 ମାଣ ମାଳ ଜମି, ଭାରି କଳିନ୍ଦ। ମୁଁ ବୁଝୁଛି ଏ ଜମିଟା ଉପରେ ତାର 10-15 ବରଷ ହେଲା ନଜର ପଡ଼ିଲାଣି। ଯେବେ ଏ ଗାଁକୁ ଆସେ ସେ ଜମିଟା ପାଖକୁ ଯାଇ ଚାରି ପାଖ ବୁଲି ବୁଲି ଦେଖେ, କେତେ ଧାନ ଫଳେ, କି ଧାନ ଦିଅ, 10 ଥର କରି ପଚାରିବ। ମୋ ମନ ହେଲେ ଛିକଉଥାଏ। ବିଚାର କରେ, କହ ଭଲାରେ ଭଲା କହ, ଏଇ ଜମିଟା କଥା ତୁହାଇ ତୁହାଇ ପଚାରୁଛୁ କ୍ୟାଁ? ଆଉ 5 ଜଣ ମହାଜନଙ୍କର ଠିକ୍ ଆମ ମାମଲା ପରି ଡିଗ୍ରୀ କରି ଜମିବାଡ଼ି ସବୁ ନିଲାମ କରିନେଇଛି। ଲକ୍ଷ୍ମଣ ମିଶ୍ରେ କହିଲେ, ମୁଁ ଦେଖୁଛି ଏଇଟା ସାଇଲକ। ଭାଗବତ ପତିଏ କହିଲେ, ନା ନା, ସେଇଟା ଏ ସାଇଲୋକ ନୁହେଁ, ତା ଘର ମକ୍ରାମପୁର।
ଏ ଗାଁକୁ 1.5 କୋଶ ଦୂର ନଈକୂଳରେ। ଲକ୍ଷ୍ମଣ ମିଶ୍ରେ କହିଲେ, ନାଇଁ ନାଇଁ, ମୁଁ ସେ କଥା କହୁନାହିଁ। ବିଲାତରେ ଗୋଟିଏ ଏହି ରକମ କଳନ୍ତରଖିଆ ଲୋକ ଥିଲା, ତା ନାମ ସାଇଲକ୍। ତିରେଇ ତିହାଡ଼ିଏ କହିଲେ, ସେ ଯାହା ହେଉ, ଏବେ ଉପାୟ କ'ଣ? ଲକ୍ଷ୍ମଣ ମିଶ୍ରେ ମହାଜନମାନଙ୍କୁ ଅନାଇ ହାତ ଯୋଡ଼ି ଭୂଇଁରେ ମୁଣ୍ଡ ଲଗାଇ କହିଲେ, ଗୋସାଇଁ ମହାପ୍ରଭୁମାନେ, ମୋ ପିଲାଟା, ମୋ ଅପରାଧ ଘେନିବେ ନାହିଁ। ଗୋଟାଏ କଥା କହିବି, ଏଥିରେ ସାହୁର କିଛି ଦୋଷ ନାହିଁ। ଆପଣମାନଙ୍କ ମୂର୍ଖପଣ, ଆପଣମାନଙ୍କ ପାପରୁ ସବୁ ସାରି ଦରିଦ୍ର ହୋଇ ବସୁଛନ୍ତି। ବୁଢ଼ା ଅନନ୍ତ ପାଢ଼ିଏ ଟିକିଏ ଉଷ୍ଣ ଭାବରେ କହିଲେ, ହଇହେ ଲକ୍ଷ୍ମଣ, ଆମ୍ଭମାନଙ୍କର ପାପ କ'ଣ, ମୂର୍ଖପଣ କ'ଣ ଦେଖିଲ? ଲକ୍ଷ୍ମଣ ମିଶ୍ରେ ପୁଣି ଦଣ୍ଡବତଟାଏ କରି କହିଲେ, ଅଜା ସାନ୍ତେ, ମୋ ଉପରେ ଖପା ହେଲେ ପରା। ଦେଖନ୍ତୁ, କେଉଁ ମହାତ୍ମା ଶାସନ ବସାଇ ଏତେ ନିଷ୍କର ଜମି ଖଞ୍ଜି ଦେଇ କହିଥିଲେ, ଆପଣମାନେ ଶାସ୍ତ୍ର ଅଧ୍ୟୟନ ଅଧ୍ୟାପନା କରିବେ, ଦାତାକୁ ତ୍ରିକାଳ ସନ୍ଧ୍ୟାରେ ଆଶୀର୍ବାଦ କରିବେ। ତାହା କରୁଛନ୍ତି ଟିକି? ବୋଲନ୍ତୁ ଭଲା, ଏଡ଼େ ବଡ଼ ଶାସନଟାରେ ଗୋଟାଏ ବୋଲି ଚଉପା ନାହିଁ। ତୁଛା ନାସ ଶୁଙ୍ଘି ଭାଙ୍ଗ ପିଇ ଚୌପଟ ଖେଳି ଦିନ କାଟିବେ। ଦାତାଙ୍କୁ ତ୍ରିକାଳ ସନ୍ଧ୍ୟାରେ ଆଶୀର୍ବାଦ ଥାଉ, ପବିତ୍ର ବ୍ରାହ୍ମଣ କୂଳରେ ଜାତ ହୋଇ କେତେ ଜଣ ତ୍ରିକାଳ ସନ୍ଧ୍ୟାରେ ଗାୟତ୍ରୀ ଜପ, ସନ୍ଧ୍ୟାବନ୍ଦନାଦି ନିତ୍ୟକର୍ମ କରନ୍ତି? ଏଇଟା କ'ଣ ପାପ ନୁହେଁ? ଆଉ ଗୋଟାଏ କଥା, କୁଆଡ଼ୁ ସୁଝିବେ ଭାବନା ନାହିଁ, ଧାଇଁ ଯାଇ ମହାଜନ ଦୁଆରେ ଗୁଜା ଲେଖି ବସିବେ। ପୁଅ ଝିଅ ବିଭାଘରକୁ ଆପଣା ବଡ଼ପଣ ଦେଖାଇବା ଲାଗି ଅକାରଣ ଟଙ୍କା ଗୁଡ଼ାଏ ସାରିବେ। ଆପଣା ଅବସ୍ଥାକୁ ଚାହିଁ ଯିଏ ନ ଚଳେ ସେ ମୂର୍ଖ ନୁହେଁ ତ ଆଉ କ'ଣ? ଏଇ ଦେଖନ୍ତୁ, ଅତି ପବିତ୍ର ଶାସନ ଭାଗ ଭୂମିରେ 12 ଜାତି 13 ଗୋଲା ଅଧିକାରୀ ହୋଇ ବସିଲେଣି। ଏହା ଆପଣମାନଙ୍କ ପାପ ଆଉ ମୂର୍ଖତାର ଫଳ ନୁହେଁ କି? ଆପଣମାନେ ତ ଦୁଃଖ ଦୁର୍ଦ୍ଦଶାକୁ ଲୋଡ଼ି ଆଣିଛନ୍ତି, ଏଥିପାଇଁ ଲଗା ହେବ କିଏ? ମାଧବ ପାଣିଏ କହିଲେ, ଲକ୍ଷ୍ମଣ ଯାହା କହିଲେ ସତ, 16 ପଣି ସତ। ହେଲେ ଏଣିକି ଯାହା ଗୋଟିଏ ବୁଝିସୁଝି କରାଯିବ। ବର୍ତ୍ତମାନ ଉଦ୍ଧାର ପାଇବାର ବାଟ କ'ଣ? ଲକ୍ଷ୍ମଣ ମିଶ୍ରେ କହିଲେ, ଆପଣମାନେ କ'ଣ ଉପାୟ ସ୍ଥିର କରିଛନ୍ତି? ଆନନ୍ଦ ମିଶ୍ରେ କହିଲେ, ଆମ୍ଭେମାନେ କିଏ, ମାଲି ମାମଲା କିଏ? କର୍ମକର୍ମାଣୀ କଥା ବୋଲ, 10 ଜଣ ବାହାରି ପଡ଼ିବୁ। ଲକ୍ଷ୍ମଣ ମିଶ୍ରେ କହିଲେ, ମାମୁଁ ଜମି ନିଲାମ ବାଦେ ସାହୁ ପାଖକୁ ଯାଇଥିଲେ, କ'ଣ କହିଲା? ଦିବାକର ଦ୍ୱିବେଦୀ କହିଲେ, ଯାଇଥିଲି, 10 ଥର ଗଲିଣି, ଭେଟ ମିଳେ ନାହିଁ। ବାଧିକା ପଡ଼ିଛି, କଥା ବୋଲି ପାରିବ ନାହିଁ, ବାହାନା କରି ଶୋଇପଡ଼େ, ନୋହିଲେ ବାଡ଼ି ପଛ ବାଟେ ଆଉ ଗାଁକୁ ବାହାରିଯାଏ। ମୋ କାନ୍ଦ କଟା ଦେଖି ସାହୁଆଣୀ କମଳା ଆଉ ତାଙ୍କ ପୁଅ ବିଦ୍ୟାଧର ଦୁହେଁ ଯାକ କାନ୍ଦି ପକାନ୍ତି। ମୋତେ ବହୁତ ବହୁତ ଆଶ୍ୱାସ ଦେଇ କହନ୍ତି, ମୋ ଜମି ମୋତେ ଦିଆଇ ଦେବେ। କେଜାଣି କପାଳରେ କ'ଣ ଅଛି, ମା ପୁଏ ଦୁହେଁ ଯାକ ଏକା, ଯେପରି ଦୟାଳୁ ସେହିପରି ଧାର୍ମିକ, କାହାରି ଦୁଃଖ ଦେଖିପାରନ୍ତି ନାହିଁ। କୁବେର ସାହୁଟା ଯେପରି ନିଷ୍ଠୁର ସେହିପରି କୃପଣ, ହାତରୁ ପାଣି ଗଳିବ ନାହିଁ। ହେଲେ ମା ପୁଅଙ୍କ ଆଗରେ କେହି ଉପାସ ରହିପାରିବେ ନାହିଁ। ସାହୁଟା କରଜ ଟଙ୍କା ଲାଗି କାହାରି ଘର ଦ୍ୱାର ନିଲାମ କରିନେଲେ ଏମାନେ ଲୁଚାଇ ତାକୁ ଟଙ୍କା ଧାନ ଦେଇ ତା କୁଟୁମ୍ବ ପୋଷନ୍ତି। ଲକ୍ଷ୍ମଣ ମିଶ୍ରେ କହିଲେ, ଗୋଟାଏ ଆଶା ଅଛି ସତ, ହେଲେ ସେଥିକି ନିର୍ଭର କରି ରହିବାଟା ନିରାପଦ କଥା ନୁହେଁ। ଆପଣାର ବି ଗୋଟାଏ ବାଟ କାଟି ଚାଲିବା ଉଚିତ। ଉଛୁଣିକା ତାକୁ କେହି ଜମି ଦଖଲ ଦିଅ ନାହିଁ। ମାମୁଁ, ତୁମେ କହୁଛ 5000 ଟଙ୍କାର ମାଲ 700 ଟଙ୍କାରେ ନିଲାମ କରି ନେଇଛି। ଏଇ କଥା ଓଜର କରି ସାନି ନିଲାମ ପାଇଁ ହାକିମଙ୍କ ପାଖରେ ଦରଖାସ୍ତ କର। କିଛି ଖରଚପତ୍ର କଲେ ଢେର ଦିନ ଯାଏ ମାମଲା ତାରିଖ ଗଡ଼ିଯିବ। ଏଣେ ତୁମେ ମା ପୁଅ ଦୁହିଁଙ୍କୁ ଧରି ପଡ଼ିଥାଅ। ଆଜିକା କଥା କାଲିକି ଅନ୍ତର, ଏଥିମଧ୍ୟରେ ଆଉ ଗୋଟାଏ କିଛି ବାଟ ଫିଟି ଯାଇପାରେ। ମିଶ୍ରଙ୍କ କଥା ଶୁଣି ସମସ୍ତ ମହାଜନ ଭାରି ଆନନ୍ଦରେ ଏକାବେଳକେ ପାଟି କରି କହିଲେ, ଦୀର୍ଘଜୀବୀ ହୁଅ, ରାଜ ରାଜେଶ୍ୱର ଭବ। ନୋହିଲେ କ'ଣ ଆଞ୍ଜୁଳାକୁ ଆଞ୍ଜୁଳା ଟଙ୍କା ଗଣି ହାକିମ ଘର ପାଠ ପଢ଼ିଛ? ଦେଖ ତ, ଆମେ ଏତେ ଗୁଡ଼ାଏ ଲୋକ ଅନ୍ଧାରରେ ଅଣ୍ଡାଳି ହେଉଥିଲେ, କିଛି ବାଟ ଦିଶୁ ନଥିଲା। ପିଲାଟି କେମିତିକା ଗୋଟାଏ ବାଟ କାଢ଼ି ପକାଇଲା। ବୁଢ଼ା ଦନେଇ ମହାପାତ୍ର ଟାଣରେ ଦୁଇ ଟିପ ନାସ ଶୁଙ୍ଘି ଦେଇ ଖନେଇ ଖନେଇ କହିଲେ, ବୁଝିବା ହେଲେ ମହାଜନ ଗୋସେଇମାନେ।
ଅଧର୍ମବିତ୍ତ ବଢ଼େ ବହୁତ, ଯିବା ବେଳେ ଯାଏ ମୂଳ ସହିତ। ସମସ୍ତେ ତ ଜାଣୁଛ, ତାହାର ସବୁ ଧନଗୁଡ଼ାକ ତଣ୍ଟିଚିପା ମଣିଷ ରକ୍ତ। ମାହାଳିଆଟାରେ ଲକ୍ଷାବଧି ଟଙ୍କାର ମାଲିକ ହୋଇ ବସିଲା। ଯିମିତି ଭୀମା ଟଙ୍କାରେ ମାଲିକ ହୋଇଛି, ସେହିଦିନୁ ତ ବଢ଼ି ଯାଉଛି, ଆଉ କ'ଣ? ଏଇ ଯେ କୁବ୍ରା ଘର ଦେଖୁଛ, ସେଇଟା ତା ନିଜ ଘର ନୁହେଁ, ଭୀମ ସାହୁ ବୋଲି ଜଣଙ୍କର ଘର। ଭୀମାଟା ବି ଥିଲା କୁବ୍ରାକୁ ବଳି ତଣ୍ଟିଚପା, ମକ୍ଷୀ ବୋଲି ସରିଛି। ପୁଅ ଝିଅ ଘରେ କିଛି ନଥିଲା। ଗୋଟାଏ ପୋଷା ପୁଅ କରିଥିଲା ଯେ ସେଟା ମଦ ଖାଇ ଗଞ୍ଜେଇ ଖାଇ ମଲା। କୁବ୍ରା ତା ଜାତି ପୁଅ ଲଗ୍ନିକ କେହି ନୁହେଁ, ତା ଘରେ କାରବାରିଆ ଥିଲା। ଭୀମାକୁ ଖୁବ୍ ପଟେଇ ରଖିଥାଏ। ଭୀମା ଯେମିତି ଆଖି ବୁଜିଛି, କୁବ୍ରା ଚାକର ବାକର ସମସ୍ତଙ୍କୁ ହାତ କରି ଓକିଲ ମୁକ୍ତାର ଧରି ପୋଷ୍ୟପୁତ୍ର ବୋଲି ସରକାରରୁ ବାହାଲ ହୋଇ ଆସିଲା। ପାପିଟାର ଧନ ପାଣି ପରି ବଢ଼ିଯାଉଛି, ଏବେ ଜାଣ ଠକ୍ କରି ଛିଡ଼ି ପଡ଼ିବ। ଦେଶଯାକ ସନ୍ତାଇ ମାରିଲାଣି, ହଜାର ହଜାର ଲୋକଙ୍କ ଆତ୍ମା କାନ୍ଦୁଛି, ଯାହାର ସେ କିଛି କରିନାହିଁ ସେ ବି ଗାଳି ଦଉଛି। ଏଇ ମୋ କଥା ବୁଝ ନା, ପୁଅ ବିଭାକୁ 50 ଟଙ୍କା କରଜ ଆଣିଥିଲି, 15 ବରଷରେ ତୁଛା କଳନ୍ତର 250 ଟଙ୍କା ସୁଝିଛି। 5 ଥର ଟିପି ବଦଳା ବଦଳ କରି ଶେଷରେ ନାଲିସରେ 500 ଟଙ୍କା ଡିଗ୍ରୀ କରି ମୋର 30 30 ମାଣ ଜମି ନିଲାମ କରିନେଲା। ତେତିକି ଥିଲା କୁଟୁମ୍ବଙ୍କ ଭରସା। ତାଙ୍କ ମୁହଁରେ ପାଣି ଟୋପାଏ ଦେବାକୁ ଭରସା ନାହିଁ। ଦିନ ରାତି ଆତ୍ମା ପୁରୁଷ କାଉଳି ହେଉଛି, ଆଖିରୁ ପାଣି ଶୁଖୁନାହିଁ। ଏଇ ପଞ୍ଚ ପରମେଶ୍ୱର ଶୁଣନ୍ତୁ, ମୁଁ ପଇତା ଛୁଇଁ କହୁଛି, ଆଜୁ 3 ପକ୍ଷ 3 ମାସ 3 ବରଷ ମଧ୍ୟରେ ତାହାର ସର୍ବନାଶ ହେବ। ଏହା ଯଦି ନ ହୁଏ ମୁଁ ଅବ୍ରାହ୍ମଣ, ଏ ବ୍ରହ୍ମଗଣ୍ଠି ଛିଡ଼ାଇ ପକାଇବି। ସେ ତ ଢେର ଦିନ ଆଗରୁ ଯାଇଥାନ୍ତା, କେବଳ ମା ପୁଅଙ୍କ ଧର୍ମରୁ ବର୍ତ୍ତି ରହିଛି। ଲକ୍ଷ୍ମଣ ମିଶ୍ରେ କହିଲେ, ମାମୁଁ, ସାହୁଆଣୀ ଆଉ ବିଦ୍ୟାଧର ପାଖକୁ ଯିବା ଆସିବା କରୁଛନ୍ତି ତ, ସେହିମାନଙ୍କୁ ଧରି ପଡ଼ିଥାନ୍ତୁ। ମାମୁଁ କହିଲେ, ହଁ ବାପା, ମୋର ଆଉ ଉପାୟ କ'ଣ? ଦିନେ ଦି ଦିନ ବାଦେ ସେମାନଙ୍କ ପାଖକୁ ଯାଏ। ମୋର ତ ଗୋରୁ ବାଛୁରୀ ଘର ତଳ ଜମି ସୁଦ୍ଧା ନିଲାମ ହେଇଯାଇଛି, ଆଉ ଉପାୟ କିଛି ନାହିଁ। ସାହୁଆଣୀ ମୋ ଦୁଃଖ ଶୁଣି କାନ୍ଦି ପକାଏ। ସେହି ତ 20 ନଉତି ଧାନ ଆଉ 5ଟା ଟଙ୍କା ଦେବାରୁ ଆଜି ଯାଏ ଚଳୁଛି। କାଲି ରାତିରେ ବି ବିଦ୍ୟାଧର ପାଖକୁ ଯାଇଥିଲି। ସେ ତ ମୋତେ ଟାଣ ଜବାବ ଦେଇ କହିଲା, ନନା କାନ୍ଦନା, ଯେପରି ହଉ ତୁମ ଜମି ତୁମକୁ ଦେବି। ମୁଁ ବାହାଘରରୁ ବାହୁଡ଼ି ଆସିବା ଯାଏଁ ସତାର କର। ତୁମେ ତ ଆମ କୁଳ ପୁରୋହିତ, ସଙ୍ଗରେ ତ ଅବଶ୍ୟ ଯିବ। ଶୁଣିଛି ମୋ ଶ୍ୱଶୁରର 10 ଲକ୍ଷ ଟଙ୍କାର ବିଷୟ, ସେ ବି ତୁମକୁ ଅବଶ୍ୟ ଭଲ ରୂପେ ମେଲାଣି ଦେବେ। କୁବେର ସାହୁ କୁହେ, ମୋର କରଜା କଳନ୍ତରକୁ ଲୋଡ଼େ କିଏ? ମୋର ଗଡ଼ଜାତ ଥାଉ। ଗଡ଼ଜାତ ସୋନପୁର ଠାରୁ ଦଶପଲା ଯାଏ ତାହାର 10-15ଟା ଗୋଦାମ। ଫି ଗୋଦାମରେ ଜଣେ ଜଣେ କରଣ, ଜଣେ ଜଣେ କାରବାରିଆ। ତାର ନିଜର 20 ସରିକି 12 ଗୋଡ଼ିଆ 15 ଗୋଡ଼ିଆ କୁଶୁଳି ଚକଚକି ନାଁ ଅଛି। ବର୍ଷା ଦିନେ ସେଥିରେ ସରକ ନେଆଣ କରେ। ନା ଛାଡ଼ି ଖରା ଦିନରେ ସରକ ନେଆଣ କରିବା ସକାଶେ 5 5 ବୋଡ଼ିଆ ଯୋଡ଼ାଏ ଥୋରି ବଳଦ ଖାଉଡ଼ ବି ଅଛି। ବୌଦ୍ଧ ଏଲାକା ହରିହରପୁର ଗୋଟିଏ ବଡ଼ ମହାଜନୀ ଗାଁ, ଠିକ୍ ମହାନଦୀ କୂଳରେ। ଗ୍ରାମର ସମସ୍ତେ ପ୍ରାୟ କାରବାରିଆ ବେପାରୀ। ପ୍ରଧାନ ମହାଜନଙ୍କ ନାମ ଯୁଧିଷ୍ଠିର ସାହୁ। ନାମର ଉପଯୁକ୍ତ ମଧ୍ୟ ଗୁଣ। ଲୋକଟି ବଡ଼ ଧାର୍ମିକ, ସତ୍ୟବନ୍ତ। 5-7 ଲକ୍ଷ ଟଙ୍କା ବିଷୟ। ଘରେ ଠାକୁର ବାଡ଼ି, ସଦାବର୍ତ୍ତ। ସାହୁ ବୁଢ଼ା ହେଇ ପଡ଼ିଲାଣି, ଆଉ ଏବେ ବେପାର ବାଣିଜ୍ୟରେ ମନ ନାହିଁ। ସବୁବେଳେ ପୂଜା ପାଠ ହରିନାମ ଭଜନରେ ଲାଗିଥାଏ। ସାହୁ ଅପୁତ୍ରକ, ଗୋଟିଏ ବୋଲି ଝିଅ, ନାମ ପଦ୍ମାବତୀ। ବୟସ 15 ଯାଇ 16 ପଶିଛି। ପାଟକ ଜାତିରେ ଏତେ ବଡ଼ ଅଭିଆଡ଼ି କନ୍ୟା ଘରେ ରଖିବାକୁ ମନା। ସାହୁର ଇଚ୍ଛା ଗୋଟିଏ ଘର ଜୁଇଁଆ ରଖିବ। ପାତ୍ର ଖୋଜୁ ଖୋଜୁ ଦିନ ଚାଲିଗଲା। କନ୍ୟା ଘରେ ରହିଛି। କନ୍ୟାଟି ସମସ୍ତ ସମ୍ପତ୍ତିର ଉତ୍ତରାଧିକାରିଣୀ। କୁବେରର ନଜର ପଡ଼ିଲା ଯୁଧିଷ୍ଠିରର ଧନଟା କେମିତି ଘରେ ପଶେ। ସେ ଭଲ କରି ଜାଣେ ଯୁଧିଷ୍ଠିର ଘର ଜୁଆଇଁ ରଖିବ, ଅନ୍ୟ ଆଡ଼େ କନ୍ୟାକୁ ବିଭା ଦେବ ନାହିଁ। ତା ମନ କଥା ମନରେ ଥାଏ।
କୁବେର ବର୍ଷକୁ ଥରେ ସୋନପୁର ଆଡ଼କୁ କୋଠି ତନଖି କରିବାକୁ ଯାଏ। 2 ବର୍ଷ ଭିତରେ 2-3 ଥର କରି ଯା ଆସ କରୁଛି। ସୋନପୁର ଯିବାବେଳେ ନା ହରିହରପୁର ଗାଁ ତଳ ବାଟରେ ଯାଏ। ଦୈବାତ୍ ସେଇ ଗାଁ ପାଖରେ ସଞ୍ଜ ହେଇପଡ଼େ। କୁବେର ଗାଁ ପାଖ ନଦୀର ଆର କୂଳରେ ନାଁ ଖଟାଇ ରୋଷେଇବାସ କରେ। କୁବେର ଘରେ କେବେ ସନ୍ଧ୍ୟା କି ହରିନାମ କରିବାର କେହି ଦେଖିନାହିଁ। ଗୋଟାଏ ବଡ଼ କୋଥଳି ସଙ୍ଗରେ ଘେନି ଯାଇଥାଏ। ନଦୀ କୂଳରେ ମେଲେଇ ଦେଇ ରାତି 6 ଘଡ଼ି ଯାଏ ଆଖି ବୁଜି ବସି ଜପ କରେ। ତେତିକି ବେଳେ ଚାରିଆଡ଼କୁ ଅନାଇ ତୁନି ତୁନି କାରବାରିଆଙ୍କ ସାଙ୍ଗରେ ମାଲ କିଣାବିକା କଥା ଚଳେ। ହରିହରପୁରକୁ ଶୁଭୁ, ଏଥିପାଇଁ କୁବେର ବେଳେ ବେଳେ ବଳରେ ଘଣ୍ଟା ବଜାଉଥାଏ। ଯୁଧିଷ୍ଠିର ସାହୁ କୁବେର ସାହୁର ନାମ ଶୁଣିଥିଲେ, ଦେଖା ସାକ୍ଷାତ ନଥିଲା। କୁବେର ସାହୁ ନଦୀ କୂଳରେ ଅଛନ୍ତି ଶୁଣି ଯୁଧିଷ୍ଠିର ଡଙ୍ଗା ଖଣ୍ଡିକରେ ବସି ନଦୀ ପାର ହେଇଗଲେ। କୁବେର ଖବର ନେଉଥାଏ। ଯୁଧିଷ୍ଠିରଙ୍କ ପହଞ୍ଚିବା ବେଳକୁ କୁବେର ସାହୁଏ ଧ୍ୟାନରେ ବସିଛନ୍ତି। ଘଣ୍ଟାଏ 2 ଘଣ୍ଟା ବିତିଗଲା, ଧ୍ୟାନ ଭାଙ୍ଗୁନାହିଁ। ଧ୍ୟାନ ଦେଖି ଯୁଧିଷ୍ଠିର ତ ତରଳି ଗଲେଣି। ଧ୍ୟାନ ଭାଙ୍ଗିଲା। କୁବେର ସାହୁ ଯେମିତି ଖବର ପାଇଛି, ଧାଇଁ ଯାଇ ଯୁଧିଷ୍ଠିରଙ୍କ ଗୋଡ଼ ତଳେ ପଡ଼ିବାକୁ ଯାଉଥିଲା। ଯୁଧିଷ୍ଠିର କହିଲେ, ହଁ ହଁ, ଏ କ'ଣ କରୁଛନ୍ତି, ଏ କ'ଣ କରୁଛନ୍ତି? ଆପଣ ଧର୍ମପରାୟଣ, ମୁଁ ପାପୀ, ମୋ ଗୋଡ଼ ତଳେ ପଡ଼ିବେ? କୁବେର କହିଲେ, ଏ କ'ଣ, ଆପଣ ସ୍ୱଜାତିର ମଉଡ଼ମଣି, ଘଣ୍ଟାଏ ହେଲା ବସିଲେଣି, ମୋର ଅପରାଧ କ୍ଷମା କରନ୍ତୁ। ଯୁଧିଷ୍ଠିର କହିଲେ, ନାହିଁ, ମୁଁ ଆପଣଙ୍କର ଧ୍ୟାନଭଙ୍ଗ କରାଇଲି ପରା, ମୋତେ କ୍ଷମା କରନ୍ତୁ। ଦୁଇ ଜଣ କୁଣ୍ଢିଆ କୁଣ୍ଢେଇ ହୋଇ ଏ କହୁଛି ମୋତେ କ୍ଷମା କରନ୍ତୁ, ସେ କହୁଛି ମୋତେ କ୍ଷମା କରନ୍ତୁ। ଦୁଇ ଜଣ ସାଷ୍ଟାମ ହୋଇ ଖଣ୍ଡିଏ କମ୍ବଳରେ ବସିଲେ। ଯୁଧିଷ୍ଠିର ପ୍ରସ୍ତାବ କଲେ, ଆଜ୍ଞା, ଆପଣ ହେଲେ ଆମ ଜାତିର ମଉଡ଼ମଣି, ମୋ କୁଡ଼ିଆ ପାଖରେ ପଦାରେ ନୀତି ବଢ଼ାଇବେ, ମୋର ଯେ ମହାପାପ ହେବ। ଉଠି ଆଜ୍ଞା ହେଉ, ବିଜେ କରନ୍ତୁ, ମୋ କୁଡ଼ିଆରେ ପାଦଧୂଳି ଦେଉନ୍ତୁ, ମୋ କୁଡ଼ିଆ ଖଣ୍ଡକ ପବିତ୍ର ହେଉ। ଦୁଇ ସାହୁ ଯାଇ ଠାକୁର ମେଲାରେ ବସିଲେ। ଠାକୁର ଆଗରେ ଆସନରେ ବସିବାକୁ ମନା। ଦୁହେଁ ଯାକ ଭୂଇଁରେ ବସିଲେ। ରାତି ଅଧ ଯାଏଁ ଦୁଇ ସାହୁଙ୍କ ମଧ୍ୟରେ କଥାଭାଷା ଚଳିଲା। ଏକଥା ସେ କଥା, ବେପାର ବଣିଜ କଥା ହେଉ ହେଉ ବିଭା ପ୍ରସଙ୍ଗ ପଡ଼ିଗଲା। କୁବେର କହିଲେ, ମୁଁ ବାପାଙ୍କ ମୁହଁରୁ ଢେର ଥର ଶୁଣିଛି, ଆଗେ ଗଡ଼ଜାତ ମୋଗଲବନ୍ଦୀ ମଧ୍ୟରେ ବି ନେଣ ଦେଣ ଚଳୁଥିଲା। 2 କି 3 ବଡ଼ି ସରିକି ଗଡ଼ଜାତ କନ୍ୟା ମୋଗଲବନ୍ଦୀରେ ଥିଲେ, ମୋଗଲବନ୍ଦୀ କନ୍ୟା ବି ଗଡ଼ଜାତରେ ଥିଲେ। ନିହାତି ଦୂର ଦୂରାନ୍ତ ବୋଲି ଊଣା ଅଧିକ 50 ବର୍ଷ ହେଲା ବିଭା, ନେଣ ଦେଣ ବନ୍ଦ। କଥା ଚଳୁ ଚଳୁ ପଦ୍ମାବତୀ ସାଙ୍ଗରେ ବିଦ୍ୟାଧରର ବିଭା ପ୍ରସଙ୍ଗ ସ୍ଥିର ହୋଇଗଲା। କୁବେର କହିଲା, ଆଜ୍ଞା, ମୁଁ ମୋଗଲବନ୍ଦୀ କାମ ଚଳାଇବି, ବିଦ୍ୟାଧର ବର୍ଷଯାକ ଏଇଠାରେ ରହି କାମ ଚଳାଇବ। ବିଦେଇ ତ ଆପଣଙ୍କ ପୁଅ ହେଲା, ପିଲା ଲୋକ, ଜାତି ବ୍ୟବସାୟ ବୁଝି ନାହିଁ, ଆପଣଙ୍କ ଚରଣ ଧୂଳି ତା ମୁଣ୍ଡରେ ଲାଗିଲେ ସବୁ ଶିଖିଯିବ ଯେ। ବିଭା ବିଷୟରେ ଆଉ କିଛି ସନ୍ଦେହ ନାହିଁ। ଏକାବେଳକେ ଦିନ ଠିକ୍ ହେଇଗଲା, ଆସନ୍ତା ମକର ଶୁକ୍ଳ ସପ୍ତମୀ। ବଡ଼ ଘର କଥା ବଡ଼ ବାଜେ। ଦିନକ ମଧ୍ୟରେ କିଲାର ଉଧାଅଧି ଲୋକ ଜାଣିଗଲେ। କୁବେର ସାହୁ ପୁଅ ବିଦ୍ୟାଧର ସାଙ୍ଗରେ ଯୁଧିଷ୍ଠିର ସାହୁ ଝିଅ ପଦ୍ମାବତୀର ବିଭା। ବିଭା ପ୍ରସଙ୍ଗ ଛିଡ଼ିବା ବାସିଦିନ ସନ୍ଧ୍ୟାବେଳେ ଦୁଇ ସମ୍ବନ୍ଧୀ ଦେବତାଙ୍କ ନାଟ ମନ୍ଦିରରେ ବସିଛନ୍ତି। କୁବେର ସାହୁ ଏକଥା ସେକଥା ଉତ୍ତାରେ କହିଲା, ସମୁଦିଏ, ସୋନପୁରରେ ମୋର ଢେର କାମ ଥିଲା, ଦେଖୁଛି ମୋର ଯିବାର ହେଉନାହିଁ। ଏଇ ବୁଝନ୍ତୁ, ମକର ମାସ ତ ମକର ମାସ, ଛାଡ଼ି ଦିଅନ୍ତୁ, କକଡ଼ାଟା ଚଳୁଛି, ଏଇଟା ବି ଧରଟି ଭିତରେ ନୁହେଁ। ବାକି ରହିଲା ସିଂହ କତିରୁ ଧନୁଯାଏ ମଝିରେ 5ଟା ମାସ। ଏଇ ମଧ୍ୟରେ ସବୁ ଆୟୋଜନ ଠିକ୍ ଠିକଣା କରିବାକୁ ହେବ। ତା ପୁଣି ନା ଉଠାଣି ମାମଲା, ବାଟରେ ଊଣା ପୁରା ମାସେ କାଳ ଛାଡ଼ି ଦିଅନ୍ତୁ। ମାସ 4ଟା ରହିଲା ହାତରେ। ମୁଁ କହୁଛି କାଲି ସକାଳେ ଚାଲିଯାଏ। ଆଜ୍ଞା, କ'ଣ ଆଜ୍ଞା ହେଉଛି? ଯୁଧିଷ୍ଠିର ସାହୁ ଏ ଦଣ୍ଡେ ଆଖି ବୁଜି ବସି କହିଲେ, ଆଉ ଯୋଡ଼ିଏ ଦିନ ରହିଗଲେ ଭଲ ହୁଅନ୍ତା ପରା। ହେଉ, ଆପଣ ଯେପରି ଭଲ ବୁଝନ୍ତି କରନ୍ତୁ। ମକ୍ରମପୁରରେ ଚହଳ ପଡ଼ିଯାଇଛି, ସାହୁଙ୍କର ପୁଅ ବିଦ୍ୟାଧରର ବିଭା। ହେଲେ ଗୋଟାଏ ଶ୍ରେଣୀ ଲୋକଙ୍କ ଘରେ ରଡ଼ି ପଡ଼ିଛି। 20 ଖଣ୍ଡ ଗାଁରେ ସାହୁର 200-300 ଭଳି ଖାତକ।
ଧାନ ବୋଲ, ଟଙ୍କା ବୋଲ, ତା ଘରୁ ନ ଖାଇଛି କିଏ? ସାହୁ ସମସ୍ତଙ୍କୁ ଧରି ବସିଛି। ପୁଅର ବିଭା ନଦେଲେ ନୁହେଁ, ନୋହିଲେ ମୂଳଟା ଥାଉ କଳନ୍ତରଟା ଛିଡ଼ାଇ ଦିଅ, ପଇସାଏ ବି କଳନ୍ତର ରଖିବ ନାହିଁ। ଆଜି ଭୋଦୁଅ ମାସ, ଲୋକଙ୍କ ଘରେ ଟଙ୍କା ତ ଟଙ୍କା, ପିତା ନଳିତା ମଞ୍ଜି ନାହିଁ ଯେ ସେ ଦେବେ। ଜଣ ଜଣଙ୍କ ଘରେ ଯୋଡ଼ା ଯୋଡ଼ା ପିଆଦା। ସମସ୍ତେ ସାହୁ ଦୁଆରେ ଉପାସ ଭୋକରେ ପଡ଼ି ଡକା ଛାଡ଼ିଛନ୍ତି, ଶୁଣୁଛି କିଏ? ଥୋକେ ଖାତକ 10-12 ବରଷର ପୁରୁଣା କରଜାର ମୂଳ କଳନ୍ତର ହିସାବ କରି ତମସୁକ ରେଜିଷ୍ଟ୍ରି କରାଇ ଦେଇ ରିହାଇ ପାଇଲେ। ତମସୁକରେ ବିଲ ବାଡ଼ି ଘର ଦୁଆର ସବୁ ବନ୍ଧା ରହିଲା। ସାହୁଆଣୀ ସବୁ ଶୁଣୁଥିଲେ। 2 ଦିନ ହେଲା ଅନ୍ନ ଛାଡ଼ି ବସିଲେଣି। ଗୋଟିଏ ବୋଲି ପୁଅ, ତାଙ୍କ ଇଚ୍ଛା ଶୁଭ କାର୍ଯ୍ୟଟା ମଙ୍ଗଳରେ ହେଉ। ନା, କିଛି ନୋହୁଣୁ ଶହକୁ ଶହ ଲୋକ ରଡ଼ି ଛାଡ଼ିଛନ୍ତି। ଧର୍ମ ଏତେ ସହିବ କ୍ୟାଁ? ବେକରେ ପଟକା ପକାଇ ସାହୁ ଗୋଡ଼ ତଳେ ପଡ଼ିଗଲେ। ଢେର କାକୁତି କଲେ, ଢେର କାନ୍ଦିଲେ। ଫଳ ହେଲା କଣ ନା, ସ୍ୱାମୀ ପାଖରୁ କଟୁ କଥାରେ ଗାଳି ଗୁଲଜ ଗୁଡ଼ାଏ। ମାଇପି ଲୋକ କଣ କରିବେ? ମାତ୍ର ତୁନି ହେଲେ ନାହିଁ। କରଣମାନଙ୍କୁ ଡାକି ମା ପୁଅ କଅଁଳରେ କେବେ ହାକିମ ବୋଲରେ ବୁଝାଇଦେଲେ, ଖବରଦାର, କାହାକୁ କଷ୍ଟ ଦେଇ ଟଙ୍କା ଅସୁଲ କର ନାହିଁ। ସାହୁ କରଣଙ୍କୁ ଗାଳି ଫଜିତ କରୁଛି, କାହିଁକି ଟଙ୍କା ଅସୁଲ ହେଉନାହିଁ। ହଁ, ହିସାବ ହେଉଛି, ଟିପ ଲେଖା ହେଉଛି। ଏମିତି କରି ଦିନ କାଟିଲେ। ଯେଉଁ ଜାଗାରେ ସାହୁ ନିତାନ୍ତ ଜଗି ବସେ, ସାହୁଆଣୀ ତୁନି ତୁନି ଟଙ୍କା ଗଣି ଦିଅନ୍ତି। ଏଣେ ବିଭା ସରଞ୍ଜାମ କିଣାକିଣି ଧୁମ୍ ଲାଗିଛି। ବାଣବାଲା ଆଗତୁରା ବଇନା ଧଇଲା। ଲୁଗା ମୋଟକୁ ମୋଟ କଚେରୀ ଘରେ ଜମା। ମସଲା ମସଲି କିଣିବା ଲାଗି ଯୋଡ଼ାଏ କରଣ କଟକ ଧାଇଁଲେ। ହେଲେ ସାହୁକୁ ଏଟା ଭଲ ଲାଗୁନାହିଁ। ତାର ଇଚ୍ଛା ପୁଅ ବିଭା ବାହାନାରେ ଖାତକଙ୍କ ପାଖରୁ ଟଙ୍କା ରୁଣ୍ଡାଇ ନେବ। ସାହୁଆଣୀ ବାପ ଜଣେ ଧନବନ୍ତ ଲୋକ ଥିଲେ। ସେ ନିର୍ବଂଶ। ତାହାର ସବୁ ସମ୍ପତ୍ତି ସାହୁଆଣୀ ପାଇଛନ୍ତି। ସାହୁଆଣୀଙ୍କର ଇଚ୍ଛା ନିର୍ବଂଶିଆ ଧନ ଘରେ ରଖିବେ ନାହିଁ, ଦାନ ପୁଣ୍ୟରେ ଖରଚ କରିବେ। ତାଙ୍କ ଦାନ ଦିଆନିଆ ପୁଅ ବି ଜାଣେ ନାହିଁ। ସାହୁଆଣୀଙ୍କର ଇଚ୍ଛା ପୁଅର ମଙ୍ଗଳ କୃତ୍ୟ ଖୁବ୍ ଆଡ଼ମ୍ବରରେ ହେଉ, ସମସ୍ତେ ଖାଇ ପିଇ ଆନନ୍ଦ ଉତ୍ସବ କରନ୍ତୁ। ବାକ୍ସ ଏକା ବେଳେକେ ଉଦୁଆଁ। ସାହୁ ଏକଥା ସବୁ ଜାଣେ। ପୁଅ ବିଭାକୁ ପଇସାଏ ବି ଛାଡ଼ୁନାହିଁ। ପୁଣି ବଳକା ଖରଚ ଦେଖି ଭାରି ଦିଗଦାର। 15 ଖଣ୍ଡ ସରିକି ଚକଚକି ନା ଗୁଡ଼ାଏ କାଠୁଆ ସଜ ହେଲା। ପୁରୋହିତ ବ୍ରହ୍ମା, ଜ୍ୟୋତିଷ, କରଣ, ଟାଣୁଆ ଟାଣୁଆ କେତେଜଣ ଦେଶ ଲୋକ, ଭଣ୍ଡାରୀ, ଗଉଡ଼ 60-70 ଜଣ ସରିକି ଲୋକ ବର ଗହଣରେ ଯିବେ। ନଈରେ ଉଛୁଣିକା ପାଣି, ଛିନଛୋଟ ହରିଣୀ ଖୋଳିବା କାଠୁଆ ହତାଯନ୍ତ୍ର ଧରି 20 ସରିକି ମୂଲିଆ ବି ସଙ୍ଗରେ ଯାଉଛନ୍ତି। ଉଠାଣି ଯିବାକୁ 24-25 ଦିନରୁ ଊଣା ଲାଗିବ ନାହିଁ। ହେଲେ ସାହୁଆଣୀ 1.5 ମାସର ରୋଷେଇ ସରଞ୍ଜାମ, ଜଳଖିଆ ସରଞ୍ଜାମ ଦେଲେ। ଖଞ୍ଜ ଖଞ୍ଜ ଅଛି, କେଜାଣି ବାଟରେ ମଠ ହେଇଯିବ। ସାହୁଆଣୀ ଯେପରି ଦାନଶୀଳା, ଦୟାବତୀ, ସେହିପରି ସବୁ କାମକୁ ଆଗ। କାଉ କା କତିରୁ ଅଧରାତି ଯାଏଁ ଚରଖି ପରି ଘୁରୁଥିବେ। ଟିକିଏ ହେଲେ ହାଲିଆ ହୋଇ ପଡ଼ିବାକୁ ନାହିଁ। ଘରେ ଖନ୍ଦାରେ 2 ଓଳି 100 ଖଣ୍ଡ ଯାଏଁ ପତ୍ର ପଡ଼େ। ହାଡ଼ିଆଣି, ପାଲୁଣି ଗୁଡ଼ା, ପାଛିଆ ଗୋଟିଏ ଗୋଟିଏ ଧରି ବାଡ଼ି ଦୁଆର ପଟରେ ବସିଥାନ୍ତି। ସାହୁଆଣୀ ସମସ୍ତଙ୍କ କଥା ବୁଝନ୍ତି, ସମସ୍ତଙ୍କୁ ଦେଇ ଥୋଇ ଆପେ ଖାଆନ୍ତି। ସାହୁଆଣୀ କଥା କେହି ବୁଝିବାକୁ ନାହିଁ। ମାତ୍ର ପୁଅ ବିଦ୍ୟାଧର ମା ଖାଇଲା ନ ଖାଇଲା ବୁଝେ। ବାଧିକା ପଡ଼ିଲେ ପାଖରେ ବସି ଗୋଡ଼ ହାତରେ ହାତ ବୁଲାଏ। ଆଜି ପୁଷ 15 ଦିନ, ବରଯାତ୍ରା ପାଇଁ ଠିକ୍ ହେଇଛି। ନଈ କୂଳରେ ଅଧକୋଷ ଯାଏଁ ନା କାଠୁଆ ଧାଡ଼ିକି ଧାଡ଼ି ଖଟା। ନାଉରୀମାନେ ଆହୁଲା କାତ, ନାଟଣା ଦଉଡ଼ି, ହରିଣୀ ଖୋଳା କାଠୁଆ ହତାଯନ୍ତ୍ର ଧରି ହାଜର। 20 ଖଣ୍ଡ ସରିକି ଗାଁରୁ ପିଲାପିଲି ଧରି ମାଇକିନିଆ ମରଦ ନଈ ଦୁଇ କୋଳରେ କତାର ଦେଇ ଛିଡ଼ା ହେଇଛନ୍ତି। କିଛି ଦୂର ନଈବାଲିରେ ଢୋ ଢୋ କରି ଗଛ ବାଣ ଫୁଟିଲା। ସଙ୍ଗେ ଶଙ୍ଖ ହୁଳହୁଳି ଉଛୁଳି ପଡ଼ିଲା। ସମସ୍ତେ ବିଦ୍ୟାଧରକୁ ସୁଖ ପାଆନ୍ତି। ମନ ମଧ୍ୟରେ ତାର ମଙ୍ଗଳ କାମନା କଲେ। ବରଯାତ୍ରା ଆଗରୁ ଘର ଅଗଣା ଭିତରେ ପିଣ୍ଡି ଉପରେ ନନ୍ଦୀମୁଖୀ ଶ୍ରାଦ୍ଧ ବଢ଼ିଲା।
ବିଦ୍ୟାଧର ବେଦୀରୁ ଉଠି ମା ପାଖରୁ ମେଲାଣି ଘେନିବାକୁ ଯାଇ ଗୋଡ଼ ତଳେ ପଡ଼ିଲା। ମା ପାଦରୁ ଧୂଳି ନେଇ ମୁଣ୍ଡରେ ଲଗାଇଲା। ମା ତୁଳସୀ ମୂଳରୁ ମାଟି ନେଇ ତା ମୁଣ୍ଡରେ ଚିତା କରିଦେଲେ। ତେତିକି ବେଳେ ବିଦ୍ୟାଧର ମା ମୁହଁକୁ ଅନାଇ ଦେଖିଲା, ମୁହଁଟି ସିଠୁଆ କଳା ପଡ଼ିଯାଇଛି, ଆଖି ଡୋଳା ଯୋଡ଼ାକ ଭିତରକୁ ପଶିଗଲାଣି। ବିଦ୍ୟାଧର ଚମକି ପଡ଼ି କହିଲା, ଏ କ'ଣ ମା, ତୁ ଏମିତିକା ଦିଶୁଛୁ କ୍ୟାଁ? ଜର ହେଲାଣି କି? ମୁଁ ଶୁଣୁଛି 4 ଦିନ ହେଲା ତୁ ଖୁଁ ଖୁଁ କାଶୁଛୁ। ନା ନା, ତତେ ଛାଡ଼ି ଯିବାକୁ ମୋ ମନ ବଳୁନାହିଁ। ମା କହିଲେ, ଏ କ'ଣ ରେ ବାପ, ଏ କି କଥା? ଏତେବେଳକେ କ'ଣ ଏପରି କଥା କହନ୍ତି? ବାଟରେ ତତେ ଗ୍ରାମଦେବତୀ ରକ୍ଷା କରିବେ, ଜଗନ୍ନାଥ ମହାପ୍ରଭୁ କଲ୍ୟାଣ କରିବେ। ମୋର କିଛି ହେଇନାହିଁ। ଏଇ କେତେଦିନ ଭାରି ଭିଡ଼ ପାଇଟିରେ ଲାଗିଥିଲି, ଖିଆପିଆ ଠିକ୍ ନଥିଲା। ଗ୍ରାମଦେବତୀଙ୍କୁ ଦଣ୍ଡବତ କରି ଦହି ମାଛ କରି ଯା। ମଙ୍ଗଳଂ ଭଗବାନ ବିଷ୍ଣୁ ମନ୍ତ୍ର ପଢ଼ି ପୁରୋହିତ ବର ଅନୁକୂଳ କରାଇଦେଲେ। ହରିପୁରରେ ପହଞ୍ଚିବାକୁ ହାତ ଗଣନ୍ତା ଠିକ୍ 25 ଦିନ ଲାଗିଲା। ସଙ୍ଗରେ ଦଫେ ଗୋଟିପ ଗାଆଣିଆ ଥିଲେ। ଭଲ ଜାଗା ପାଇଲେ ଦିନେ ଦିନେ ସଞ୍ଜବେଳେ ନାଟ ଗାଆଣ ହୁଏ। ନଦୀକୂଳ ପାଖିଆ କୋଷକ ବାଟରୁ ଲୋକେ ଧାଇଁ ଆସି ଗାଆଣ ଶୁଣନ୍ତି। ଯୁଧିଷ୍ଠିର ସାହୁଙ୍କ ଘର କୋଷକ ଦୂରରୁ ସଞ୍ଜବେଳୁ ରୋଷନାଇ ଲାଗିଲା। କଟକୀ ଭୂଇଁଚମ୍ପା, ଚନ୍ଦ୍ର ଉଦିଆ, ଗଛ ବାଣ ସଙ୍ଗରେ ଯାଇଥିଲା। ଯୁଧିଷ୍ଠିର ସାହୁ ବି ଢେର ବାଜା ବାଣ ଠିକ୍ କରିଥିଲେ। 10 କୋଶ ବାଟରୁ ଲୋକେ ଚୂଡ଼ା ଚାଉଳ ବାନ୍ଧି ରୋଷନାଇ ଦେଖିବାକୁ ଆସିଥିଲେ। ବାହୁଡ଼ିବା ବେଳେ ବୋଲାବୋଲି ହୋଇଗଲେ, ଗୋଟିଏ ରଜା ପୁଅ ବାହାରେ ବି ଏତେ ଆଟୋପ ହେବ ନାହିଁ। ବିଭା ବଢ଼ିଲା, ଅଷ୍ଟମଙ୍ଗଳା ବି ହେଇଗଲା। ଏବେ ବରକନ୍ୟା ବିଦା କଥା। ହଁ ଆଜି, ହଁ କାଲି, ହଁ ଆସନ୍ତା ଶୁକ୍ରବାର, ରବିବାର, ଏହିପରି କରୁ କରୁ ମାସେ କାଳ ବିତିଗଲାଣି। ଶେଷରେ ଦିନେ ଯୁଧିଷ୍ଠିର ସାହୁ କୁବେର ସାହୁଙ୍କୁ କହିଲେ, ସମୁଦିଏ, ନଈରେ ନାହିଁ ଜଳ, ଢେର ଜାଗା ହରିଣୀ ଖୋଳିବାକୁ ହେବ, ଢେର ବିଳମ୍ବ ହେବ, ଏଣେ ଖରା ପଡ଼ି ଆସିଲାଣି। ତୁମ ଆମ କଥା ଯାହା ହେଉ, ପିଲା ଯୋଡ଼ାକ ଯାଉଛନ୍ତି, ପୋଇଲି ପରିବାରୀ 2 ଜଣ ସଙ୍ଗରେ ଥିବେ, ସେମାନଙ୍କର ବଡ଼ କଷ୍ଟ ହେବ। ମୁଁ କହୁଛି ଗହଣ ଲୋକଙ୍କୁ ବିଦା କରିଦିଅନ୍ତୁ, ପିଲାଟି ଆଉ ଆପଣ 2 ଜଣ ରହନ୍ତୁ। ପହିଲୁ ଆଷାଢ଼ ଯେମିତି ନଈରେ ପିତା ପାଣି ପଡ଼ିବ, ନା ମେଲିଦେବେ। ଆପଣ କ'ଣ ଏବେ ପରଲୋକ ଯେ ଜଗି ଜଗି କଥା କହିବି? ଏ ଦେଖନ୍ତୁ, ଚଞ୍ଚଳ ସବୁ ଆୟୋଜନ କରିବାକୁ ପଡ଼ିଲା। ପିଲାମାନଙ୍କୁ ତ 2 ଖଣ୍ଡ ଗହଣା ଗାଣ୍ଠି ଦେବାକୁ ହେବ। ଦେଖୁଛନ୍ତି ତ, ପୁଞ୍ଜାଏ ବଣିଆ ଦିନ ରାତି ପାଇଟିରେ ଲାଗିଛନ୍ତି। ଚଞ୍ଚଳର କାମ ନୁହେଁ, ଟିକିଏ ମଠ ନହେଲେ ସବୁ ଠିକ୍ ହେଇପାରିବ ନାହିଁ। ଆଉ 5 ଚିଜ ତ ଦେବାକୁ ହେବ। 8 ଖଣ୍ଡ ନାଁ ଗହଣରେ ଦେବି, ତିଆରି ସରିନାହିଁ। ନଈକୂଳରେ ଯାଇ ଦେଖନ୍ତୁ, ଅଧା ଅଧି ବି ହେଇନାହିଁ। କୁବେର ସାହୁ ମନ ମଧ୍ୟରେ ଭାଳିଲା, ଏଇ ତ 16 ଗୋଡ଼ିଆ 7 ଖଣ୍ଡ ନାଁ ତିଆରି ଲାଗିଛି, ଗହଣା ଗାଣ୍ଠି ବି ତିଆରି ଲାଗିଛି। ପିଲାଟା ଘରକୁ ଚଞ୍ଚଳ ଯାଇ କ'ଣ କରିବ? ପଇସାର ଫନ୍ଦି ଫିକରରେ ମନ ନାହିଁ। ମା ପୁଏ ଯୋଡ଼ାକ ଯାକ ୟାଙ୍କୁ ଦିଅ ତାଙ୍କୁ ଦିଅ, ଘରୁ ଚିଜ ବସ୍ତୁ ବଣ୍ଟାରେ ଲାଗିଥିବେ। ଉଛୁଣିକା ଏତିକି ଲାଭ, ବୁଢ଼ା ଆଖି ବୁଜିଲେ ସବୁ ମୋର। ନା ନା, ବୁଢ଼ାର ମନ ଭାଙ୍ଗିବା ଭଲ ନୁହେଁ। ଘର ପାଖରେ କୁବେର ସାହୁ ମୁହଁରୁ କେବେ କେହି ଠାକୁର ନାମ ଶୁଣିନାହିଁ। ସବୁବେଳେ କଳନ୍ତର ଲାଭ ହିସାବ। ହରିପୁରକୁ ଆସିବା ଦିନୁ ସବୁବେଳେ ମୁହଁରେ ଜଗନ୍ନାଥେ ଜଗନ୍ନାଥେ ନୀଳାଚଳନାଥ ଲାଗି ରହିଛି। କୁବେର ଆଖି ବୁଜି କହିଲା, ହେଉ ହେଉ ସମୁଦିଏ, ଆପଣ ଯାହା ଆଜ୍ଞା କରିବେ, କିଏ ଅନାସ୍ଥା କରିବ? ଆପଣ ତ ସବୁ ଜାଗାର ମାଲିକ। ଗହଣର ସବୁ ଲୋକଙ୍କୁ ବିଦା କରିଦିଆଗଲା। କେବଳ ବାପେ ପୁଅ ଆଉ କେତେଟା ଚାକର ରହିଲେ। କୁବେର ସୋନପୁର ବୌଦ୍ଧ ସବୁ କୋଠିର କରଣ କାରିବାରିଆଙ୍କୁ ଲେଖିଦେଲା, ମଫସଲରେ କିଛି ପାଉଣା ରଖିବ ନାହିଁ। ସବୁ ନାଁରେ ସଉଦା ବୋଝେଇ କରି ପହିଲୁ ଆଷାଢ଼ରେ ଯେମିତି ନଈରେ ପିତା ପାଣି ପଡ଼ିବ, ହରିହରପୁର ଘାଟରେ ନାଁ ଧରି ହାଜର ହେଇଯିବ। ଏଣେ ଘରଠାରେ ସାହୁଆଣୀ ବିଛଣା ଧରିଲାଣି। କବିରାଜ କହିଲା, ଏଇଟା ରାଜଯକ୍ଷ୍ମା, ଶିବଙ୍କ ଅସାଧ୍ୟ। କରଣମାନଙ୍କୁ ଡାକି ସାହୁଆଣୀ ସାବଧାନ କରାଇଦେଲେ। ଖବରଦାର, ହରିହରପୁରକୁ ମୋ ବେମାରୀ କଥା ଲେଖିବ ନାହିଁ, ପୁଅ ଶୁଣିଲେ ଘାବରିଯିବ।
ବିଦ୍ୟାଧର ଶ୍ୱଶୁର ଘରେ ରାଜଭୋଗରେ ଅଛି। କନ୍ୟାଟି ଯେମନ୍ତ ସୁନ୍ଦରୀ, ଗୁଣବତୀ, ସେହିପରି ପତିବ୍ରତା। ତେବେ ବି 8 ଦିନକୁ 8 ଦିନ ଘର ପାଖରୁ ମାଙ୍କ ସମ୍ବାଦ ନ ପାଇଲେ ଆକୁଳ ହେଇପଡ଼େ। ଶେଷ ଚିଠିରୁ ଶୁଣିଲା ମାଙ୍କ ବେମାରୀ ଭଲ ହେଇଗଲାଣି, ଏବେ ସେ ନିଶ୍ଚିନ୍ତ। ତେବେ ମା ବୋହୂକୁ ଦେଖୁ ଏଇ କଥା ମନରେ କରି ବେଳେବେଳେ ଚଞ୍ଚଳ ହେଇପଡ଼େ। ସୁଖର ଦିନ ଘୋଡ଼ା ଛୁଟିଲା ପରି ଧାଇଁଛି। ଯୁଧିଷ୍ଠିର ସାହୁ ଘରେ ଆନନ୍ଦ ଉତ୍ସବରେ ଚାହୁଁ ଚାହୁଁ 4 ମାସ ଚାଲିଗଲା। କନ୍ୟା ବିଦା ପାଇଁ ଯାହା ଯାହା ଲୋଡ଼ା ସବୁ ଠିକ୍ଠାକ୍ ହେଇଗଲାଣି। 10 ଖଣ୍ଡ ନୂଆ ତିଆରି ନାଁ ତୁଠରେ ଧାଡ଼ି କରି ଖଟା ହେଇଛି। ସବୁ ନାଁ ଚିତ୍ର ବିଚିତ୍ର ମଣ୍ଡନୀ, ଦୁଇ ମଙ୍ଗରେ ଫର ଫର ହେଇ ପତାକା ଉଡୁଛି। ଏଗୁଡ଼ିକ ଯୌତୁକ ନାଁ। ସେଥିମଧ୍ୟରେ ଯୋଡ଼ାଏ ନାଁ ସୁନ୍ଦର ମଣ୍ଡନୀ, ଖଣ୍ଡକରେ ଝିଅ ଆଉ ଖଣ୍ଡକରେ ଜ୍ୱାଇଁ ବସିଯିବେ। ଆଷାଢ଼ ମାସ ଯେମିତି ପଶିଛି, ନାଁ ସବୁ ବୋଝେଇ ଲାଗିଲା। ବାସନ ପେଡ଼ି, ଆଡ଼ ଖୁର, ଲୁଗା ପେଡ଼ି, ଶିଳ ଶିଳୁପୁଆ, ଛାଞ୍ଚୁଣି ମୁଠା ଯାଏ ଘରକରଣା ଜିନିଷ। 2 ବରଷ ଚଳିବା ମାଫିକ ଦାନ୍ତକାଠି ଖଣ୍ଡିକ ସୁଦ୍ଧା 6 ଖଣ୍ଡ ନାଁରେ ବୋଝେଇ ହେଇଛି। ଯୁଧିଷ୍ଠିର ସାହୁର ତାଗିଦ, ଖବରଦାର, ବୁଝି ସୁଝି ଦିଅ। ଝିଅ 2 ବରଷ ଯାଏ ଶ୍ୱଶୁର ଘରେ ପାଣି ମନ୍ଦାକ ଛାଡ଼ି ଯେମନ୍ତ ଆଉ କିଛି ଛୁଇଁବ ନାହିଁ। ଲୋକେ ବୋଲନ୍ତି ଯୌତୁକ ଜିନିଷର ଦାମ 50,000 ଟଙ୍କାରୁ ଊଣା ନୁହେଁ। କୁବେର ସାହୁର ଦୂର ଦୂରାନ୍ତର କୋଠିମାନଙ୍କରୁ 30 ଖଣ୍ଡ ସରିକି ନାଁ ସରକ ବୋଝେଇ କରି ସେଠାରେ ଉପସ୍ଥିତ। ନାଁ ସବୁ ପୁରା ବୋଝେଇ, ପାଣି ଲହଡ଼ି ଚାଳକୁ ଛୁଇଁ ଦେଉଛି। କୋଷେ ଯାଏଁ ସବୁ ନାଁ ଖଟା ହେଇଛି। ଆଜହୁଁ ଦେଖଣାହାରୀମାନେ ମଫସଲରୁ ଆସି କୂଳରେ କାତାରା ଦେଲେଣି। ଆଷାଢ଼ କୃଷ୍ଣ ଦଶମୀ ଦିନ ଯାତ୍ରା ଠିକ୍ ହେଲା। ରଥ କାଠ ମେଲାଣି ଭଳିଆ ପାଣିକୁ ଚାହିଁ ବସିଛନ୍ତି, ନୋହିଲେ ନାଁ ସବୁ ଭୀଷ୍ମ ପାରି ହୋଇପାରିବ ନାହିଁ। ଠିକ୍ ପୁରା ପାଣି ବି ହେଇଗଲା। ଆଜି ଯାତ୍ରାର ଦିନ। ହଜାର ହଜାର ଦେଖଣାହାରୀ ନଈ ଦୁଇ କୂଳରେ କାତାରା ଦେଇ ଛିଡ଼ା ହେଇଛନ୍ତି। ଗୋଟାଏ ଗୋଟାଏ ନାଁରେ ଚାରି ଚାରି ଜଣ ଆହୁଲା ଧରି ଛିଡ଼ା ହେଇଗଲେ। ପଛରେ ମଙ୍ଗଧରା, ଆଗ ମଙ୍ଗ ଉପରେ ବାଡ଼ କଢ଼ାଣିଆ ଛିଡ଼ା। ଏଇ କଢ଼ାଣିଆ ନହେଲେ ନାଁ ଭୀଷ୍ମ ପାର ହୋଇପାରିବ ନାହିଁ। ଆଠ ମଲ୍ଲିକ ଉପରକୁ ମୁଣ୍ଡାପଡ଼ା ଗାଁଠାରୁ କଇନ୍ତ୍ରାଗଡ଼ା ଯାଏ 16-17 ମାଇଲ ଭିତରେ ଭୀଷ୍ମ ପଡ଼େ। ବଡ଼ ବଡ଼ ପଥର ସବୁ ମୁଣ୍ଡ ଟେକି ନଦୀ ମଧ୍ୟରେ ସଭା କରି ବସିଲା ପରି ବସିଛନ୍ତି। ବଢ଼ି ପାଣିରେ ସେଇ ପଥର ସବୁ ବୁଡ଼ିଗଲେ ତା ଉପର ଦେଇ ନାଁ ସବୁ ଭାସିଯାଏ। କେତେକ ପଥର ବୁଡ଼େ ନାହିଁ, ଗୁଡ଼ାଏ ପଥର ଉପର ଚାଖଣ୍ଡେ 4 ଆଙ୍ଗୁଳି ଜଳ। ନାଉରୀକୁ ପଥର ଦିଶେ ନାହିଁ। ଏ ଭୀଷ୍ମ ଜାଗାଟାରେ ନଈ କମ୍ ଓସାର ଯୋଗୁଁ ପାଣିର ଭାରି ତୋଡ଼। ଘଣ୍ଟାକ ମଧ୍ୟରେ 20 ମାଇଲ ବାଟ ନାଁ ଭାସିଯାଏ। ସେଇ ଭୀଷ୍ମ ମଧ୍ୟରେ ଅଙ୍କା ବଙ୍କା ସାପ ଚଳ ପରି ବାଟ, ନା ସେହି ବାଟେ ଯାଏ। ସେଇ ବାଟଟା କଢ଼ାଣିଆକୁ ଜଣା। ସେ ଜାଗାରେ ପାଣିର ଭାରି ତୋଡ଼, ପଥରରେ ବାଜି ଏପରି ଶବ୍ଦ କରେ ଯେ କଢ଼ାଣିଆ କଥା ପଛ ମଙ୍ଗଧରାକୁ ଶୁଭେ ନାହିଁ। କଢ଼ାଣିଆ ଦୁଇ ହାତରେ ବାଟ ଠାରି ଦେଉଥାଏ। ଭୀଷ୍ମ ପାର କରିଦେଇ ବାଡ଼ କଢ଼ା କଇନ୍ତ୍ରାଗଡ଼ଠାରେ ନାଁରୁ ଓହ୍ଲାଇ ପଡ଼େ। ତା କାମ ଛିଡ଼ିଲା। 3 ଦିନ ହେଲା ଶ୍ରବଣା ପଶିଥିଲା। ଭାରି ପାଣି, ଭାରି ଝଡ଼। କାଲି ସଞ୍ଜରୁ ପାଣି ଛାଡ଼ିଛି। ସକାଳେ ଆକାଶ ନିର୍ମଳ, ସୂର୍ଯ୍ୟ ଦେବତା ଜ୍ୱଳନ୍ତ ସୁନା ପେଣ୍ଡୁ ପରି ଉଇଁ ଆସିଲେ। ଫେର୍ ଥରେ ସାହୁ ଘର ଭିତରୁ ଭାରି କାନ୍ଦଣା ଶଙ୍ଖ ହୁଳହୁଳି ଶୁଭିଲା। ବରକନ୍ୟା ନାଁରେ ବସିଲେ। ଜେ ଜେ ଗଙ୍ଗା ମାତା କହି କହି ନାଉରୀମାନେ ଆଗେ ବରକନ୍ୟା ନାଁ ମେଲିଦେଲେ। ତା ପଛକୁ ତା ପଛକୁ ସବୁ ନାଁ ମେଲିଗଲା। ଦୁଇ କୂଳରୁ ହଜାର ହଜାର ଲୋକ ହରିବୋଲ ପକାଉଛନ୍ତି। ଆଗ ନାଁ ଭାସିଯାଇ 2 କୋଶ ଦୂର ଶ୍ୟାମପୁର ଗାଁ ସଳଖରେ ଯେମିତି ପହଞ୍ଚିଛି, ସୂର୍ଯ୍ୟଦେବତା ବୁଡ଼ିଗଲେ। ନାଉରିଏ ଜାଣନ୍ତି, ଉଇଁ ନ ଦିଶେ ହସି ପଶେ, ବାପ ବୋଲେ ପୁତା ନିଶ୍ଚୟ ବରସେ। ନଈ ଦୁଇ କୂଳ ଲୋକେ ଛିଡ଼ା ହୋଇ ଅନାଇଛନ୍ତି। ନାଉରିଏ ଭାରି ଆନନ୍ଦରେ ହରିବୋଲ ଦେଇ ନାଁ ବାହି ଯାଉଛନ୍ତି। ଯୋଡ଼ାଏ ନାଁ ଖଜା ପିଠା ବୋଝେଇ, ନାଁ ଖଟାଇ ଖାଇବେ। ଏତିକି ବେଳେ ଉତ୍ତର ପଶ୍ଚିମ କୋଣରୁ ହିଂସ ଖଣ୍ଡ ପରି ଖଣ୍ଡେ ସାନ ଧୂଳିଆ ମେଘ ଉଇଁ ଆସିଲା।
ସିଲି ସିଲି ପବନ ଝଲକେଇଲା। ନାଉରୀ ଡରିଗଲେ। ଆଉ ସମସ୍ତେ ବାହାଣରେ ଲାଗିଛନ୍ତି। ଜେ ଜେ ଗଙ୍ଗା ମାତା କି ଜେ ଗୀତ ଗାଇ ଆହୁଲା ବାହୁଛନ୍ତି। ନା ଯେମିତି ମୁଣ୍ଡପଡ଼ା ଗାଁ ମୁଣ୍ଡ ଛୁଇଁଛି, କଥା ପଦକେ ଗୋଟା ଆକାଶ ମେଘ ଘୋଡ଼େଇ ପକେଇଲା। ସଙ୍ଗେ ସଙ୍ଗେ ପବନ, ତା ପଛକୁ ପାଣି। ପବନ ତ ପବନ, ଏପରି ଘୁଙ୍ଗୁଡ଼ିଆ ପବନ କାଳେ ସକାଳେ ଦେଖିବାର ନାହିଁ। ବେତନସୀ ଗୋଛାରେ ବାଡ଼େଇଲା ପରି ନାଉରିଆମାନଙ୍କ ଦେହକୁ ପାଣି ଛାଟ ମାରୁଛି। ଦିନଯାକ ବରସା ଖାଇ ଯେଉଁମାନେ ନାଆ ବାହିଯାଆନ୍ତି, ଦଣ୍ଡକ ମଧ୍ୟରେ ସେ ନାଉରିଆ ଗୁଡ଼ାକ ହାଲିଆ ହେଇ ପଡ଼ିଲେଣି। ଦୁଇ କୂଳରୁ ଡାକ ପଡୁଛି, ନାଉରୀ କୂଳ ଭିଡ଼ା, କୂଳ ଭିଡ଼ା। ବାଟ କଢ଼ା ଡାକୁଛି, ମଙ୍ଗୁଆଳ କୂଳ ଦେଖା, ଆରେ କୂଳକୁ ଦେଖା। ନା କଣ ମଙ୍ଗ ମାନୁଛି? ଘୁଙ୍ଗୁଡ଼ିଆ ପବନ ନାଆର ଆଗ ମଙ୍ଗ ପଛକୁ କରିଦେଉଛି, କେବେ ନାଆକୁ ଚକ ପରି ବୁଲାଇ ଦେଉଛି। ନଈକୂଳର ଭାରି ଭାରି ପୁରୁଣା ଆମ୍ବ, ବର, ଓସ୍ତ ଗଛଗୁଡ଼ାକ ମାରିସ ଗଛ ପରି ଉପୁଡ଼ି ପଡୁଛି। ପୂର୍ବାଳ ଗୋଟାଏ ଭାରି ଦମକା ପବନ ବାଡ଼େଇ ଦେଲା। ନାଆ ଉପରେ ମଙ୍ଗ ଧରା ବାହାଣିଆ ବାଟ କଢ଼ା ସବୁଗୁଡ଼ାକ ଝୁପଝାପ କରି ନଈରେ ପଡ଼ିଗଲେ। ତଣ୍ଟିଆ ଦେଇ ସେମାନଙ୍କୁ କିଏ ଯେମନ୍ତେ ପାଣିରେ ମାଡ଼ିଦେଲା। ନାଆ ଗୁଡ଼ାକ ଗୋଟାକ ଉପରେ ଗୋଟାଏ ବାଡ଼େଇ ହେଉଛନ୍ତି। ଗୁଡ଼ାଏ ଠୋକର ଖାଇ ଭାଙ୍ଗି ଗୁଣ୍ଡା ହେଇଗଲାଣି। ଆଉ ଦଣ୍ଡେ ସତାର କରିଥିଲେ ନାଆ ସବୁ ସୁଅ ପାଣିରେ ପଡ଼ି ଭାସି ଯାଇଥାନ୍ତା। ମାତ୍ର କଇନ୍ତ୍ରାଗଡ଼ ମୁଣ୍ଡରେ ନଦୀ ମଝିରେ ଗୋଟାଏ ବଡ଼ ଭୀଷ୍ମ ମହାକାଳ ଦୂତ ପରି ଛିଡ଼ା ହେଇଥିଲା। ସବୁ ନାଆ ତା ଉପରେ ବାଡ଼େଇ ହେଇ ଭାଙ୍ଗି ଚୂନା ହେଇଗଲା। ଖଣ୍ଡେ ନାଆ ବର୍ତ୍ତି ପାରିଲା ନାହିଁ। ମନୁଷ୍ୟ ବା ବୋଝେଇ ଜିନିଷ, କାହାରି ଚିହ୍ନବର୍ଣ୍ଣ ନାହିଁ। ଗୁଡ଼ାଏ ପଟା ଭାସି ଭାସି ଯାଉଛି। ଆଜକୁ ଠିକ୍ ହାତ ଗଣତି ହେଲା ବରସେ। ଯୋଗ ଦେଖ, ଆଜି ବି ମିଥୁନ କୃଷ୍ଣ ଦଶମୀ। ମହାନଦୀ ଦୁଇ କୂଳ ଖାଉଛି ଉଛୁଳି ପଡ଼ିଲା ଭଳି। ଲଙ୍ଗଳ କଣ୍ଟା ଗାଁ ତଳେ କୂଳ ଉପରେ ଯୋଡ଼ାଏ କୁସୁମ ଗଛରେ ଯୋଡ଼ାଏ ଲମ୍ବ ଲମ୍ବ ଦଉଡ଼ିରେ ଯୋଡ଼ାଏ ଝାଡ଼ୁଆ ନାଆ ଆଗ ମଙ୍ଗ ଖଟା ହେଇଛି। ଟାଣ ସୁଅରେ ନାଆ ପଛ ମଙ୍ଗ ଅଳ୍ପ ଅଳ୍ପ ବିଞ୍ଚି ହେଉଛି। ବେଳେବେଳେ ନାଆ ଯୋଡ଼ାକ ନାଚି ଉଠୁଛନ୍ତି। ନାଉରୀ ଗୁଡ଼ାକ ଦିନଯାକ କାତ ପେଲି ଥକି ଯାଇଥିଲେ। ଯେମିତି ପଡ଼ିଯାଇଛନ୍ତି ନିଘୋଡ଼ ନିଦ, ଘୁଙ୍ଗୁଡ଼ି ମାରୁଛନ୍ତି। ଆକାଶରେ ଗୋଟିଏ ବୋଲି ତାରା ନାହିଁ, ଘୋର ଅନ୍ଧାର। ବେଳେବେଳେ ଲତା ବିଜୁଳି ଚମକି ଯାଉଛି। ଗୋଟିଏ ଭେଣ୍ଡିଆ ଖଣ୍ଡେ ନାଆ ପଛ ମଙ୍ଗରେ ଗାଲରେ ହାତ ଦେଇ ବସି କଣ ଚିନ୍ତା କରୁଛି। ରାତି ଅଧା ଅଧି ଗଡ଼ିଗଲାଣି, କ୍ୟାଁ ଶୋଇବାକୁ ଯାଇନାହିଁ? ତପସ୍ୟା କଲା ପରି ଆଖି ବୁଜି ଉଇ ହୁଙ୍କାଟି ପରି ତୁନି ହୋଇ ବସିଛି। ମଙ୍ଗଟା ଠିକ୍ ଗାଧୁଆ ତୁଠରେ ଅଣ୍ଟାଏ ସରିକି ପାଣିରେ ଭାସୁଛି। ଏତିକି ବେଳେ ତୁଠର କିଛି ଦୂରରୁ ହେ ଠାକୁରେ, ହେ ଗଙ୍ଗା ମାତା, ମୋ ଧର୍ମ ରଖ ବିକଳ ରଡ଼ି ଶୁଣି ମୌନୀ ଭେଣ୍ଡିଆଟି ଚମକି ପଡ଼ିଲା। ଯେମନ୍ତ ଦେବୀ ପ୍ରତିମାଟିଏ ଧାଇଁଛି, ତା ପଛରେ ଯେ ଗୋଟାଏ କାଳିଆ ଭୂତ ମତୁଆଲା ମଣିଷ ପରି ଟଳି ଟଳି ପଡ଼ି ଉଠି ଗୋଡ଼ାଉଛି। ନିତାନ୍ତ କର୍କଶ ଭାଷାରେ ପାଟି କରି କହୁଛି, ଏ ବରଷ ଯାକ କୁତି ତୋ ପିଛା ଲାଗିଛି, କଥା ଶୁଣୁ ନଥିଲୁ ପରା। ଆଜି ଆଚ୍ଛା ବେଳେ ଆଚ୍ଛା ଜାଗାରେ ଆପେ ଆପେ ଭେଟ ମିଳିଗଲା। ଡାକିଲୁ ମୋ ମାକୁ, ତା ବୋପା ଆସି ରଖୁ। ମୋ ବୋହୂ ତତେ ଜଗି ବସିଥିଲା ପରା, କେହି ତୋ ପିଠିରେ ପଡୁନାହିଁ। ଯୁବତୀଟି ଆକୁଳେ ରଡ଼ି ଛାଡ଼ିଛି, ମହାପ୍ରଭୁ, ମୋ ଧର୍ମ ରକ୍ଷା କର। ମା ଗଙ୍ଗା, ମତେ କୋଳକୁ ନିଅ। ମୋ ସ୍ୱାମୀ, ମୋ ମୁଣ୍ଡର ମଣି, ମୋ ପ୍ରାଣର ଦେବତାଙ୍କୁ କୋଳକୁ ନେଇଛ, ମତେ ନିଅ। ନା ମଙ୍ଗ ପାଖକୁ ଘଟଣା ଜାଗା 5-6 ହାତ ଛଡ଼ା। ଯୁବତୀ ଆଉ ଆଗନ୍ତୁକ ଭିଡ଼ାଭିଡ଼ି ଲାଗିଛନ୍ତି। ମଙ୍ଗ ଉପର ଲୋକ ଯୁବତୀର ସ୍ୱର ଶୁଣି ଚମକି ପଡ଼ିଲା। ତେତିକି ବେଳେ ବିଜୁଳିଟାଏ ଚମକିଗଲା। ଯୁବକ ଆଖିକୁ ଝକଝକ ପଦ୍ମାବତୀ ରୂପ ପରି ଦିଶିଗଲା। ଆଉ ସମ୍ଭାଳି ପାରିଲା ନାହିଁ। ଆଗରେ ଗୋଟାଏ କାଠୁଆ ଆହୁଲା ପଡ଼ିଥିଲା। ତାକୁ ଧରି ମଙ୍ଗଠାରୁ 7-8 ହାତ ଦୂରକୁ ହୁଙ୍କାର ଦେଇ ଯେମିତି ଡେଇଁ ପଡ଼ିଛି, ସେଇ ଉଦଣ୍ଡ ରାକ୍ଷସଟାର ମୁଣ୍ଡରେ ଟାଣ ଏକ ପ୍ରହାର। ଲୋକଟା ବାପାରେ ବୋଲି କହି ନଈ ଭିତରେ 7-8 ହାତ ଦୂରକୁ ଛିଟିକି ପଡ଼ିଲା। ପାଣିଟା ଟପ୍ କରି ଯାହା ଶୁଭିଛି ତେତିକି। ଯୁବକ ଆଉ ପାହାରେ ବାଡ଼େଇବାକୁ ଆହୁଲା ଉଞ୍ଚାଇଲା। ମଣିଷର ଚିହ୍ନ ନାହିଁ। ଯୁବତୀ ବିଜୁଳି ଆଲୁଅରେ ଏତିକି ମାତ୍ର ଦେଖିଲା, ଯେମନ୍ତେ ଆକାଶରୁ ଗୋଟିଏ ଦେବତା ଖସିପଡ଼ି ପାଷାଣ୍ଡ ହାତରୁ ତାକୁ ରକ୍ଷା କଲେ। ଆକୁଳରେ ମୋ ପ୍ରଭୁ ଦେବତା ଏତିକି କହି ଯୁବକକୁ କୁଣ୍ଢାଇ ପକାଇଲା। ଆଉ ତାହାର ଜ୍ଞାନ ନାହିଁ। ଯୁବକ ବଡ଼ କଷ୍ଟରେ ଯୁବତୀଟିକୁ ନାଆ ମଙ୍ଗ ଉପରକୁ ଟେକି ନେଇ ନାଉରୀମାନଙ୍କୁ ଉଠାଇଲା। ନାଆ ଚାଳ ଟେକି ଦେଇ ଅତି କଷ୍ଟରେ ଯୁବତୀକୁ ନାଆ ଭିତରେ ଶୁଆଇଲା। ବିଦ୍ୟାଧର ଦେଖିଲା ଯୁବତୀର ଚେତା ନାହିଁ। ମୁଣ୍ଡ ଲମ୍ବ ବାଳରୁ ଝର ଝର କରି ପାଣି ବହି ପଡୁଛି। ଦେହ ଗୋଟାକ କାଦୁଅ ଲଟପଟ। ଲୁଗା ଚୁପୁଡ଼ି ଦେଲେ ପାଣି ବୋହି ପଡ଼ିବ। ବିଦ୍ୟାଧର ବଡ଼ ହରବରରେ ପଡ଼ିଲା। ଭଲ କରି ଚିହ୍ନିଲାଣି ସତ, ତେବେ ବି ଡର ମାଡ଼ୁଛି। ପାଖରେ କେହି ନାହିଁ, ଯୁବତୀଟି କିପରି ଲୁଗା ପାଲଟିବ? ହଠାତ୍ ହାତରେ ନଜର ପଡ଼ିଗଲା ଆଙ୍ଗୁଳିରେ ମୁଦି। ଆପଣା ମୁଦି ବୋଲି ଚିହ୍ନିଲା, ଆଉ ସନ୍ଦେହ ନାହିଁ। ଲୁଗା କାହିଁ? ଆପେ ତ ଦି ଛୁଟିଆ। ଆପଣା ପାଛୁଡ଼ା ଖଣ୍ଡ ଯୁବତୀକୁ ପିନ୍ଧାଇ ଦେଇ ତା ଦେହର କାଦୁଅ ପାଣି ପୋଛି ପକାଇଲା। ଶ୍ୟାମ ସାହୁ ବିଦେଇର ନିଘନ ମଳାସୁର। ଘର ଜୋରମି ଇଲାକା ଖାଲପାଳ। ସାହୁ ଜଣେ କାରବାରିଆ ମଧ୍ୟଭଳି ଲୋକ। ବିଭା ସମୟରେ ବିଦ୍ୟାଧର ତାକୁ ଚିହ୍ନିଥିଲା, ଘର ଠିକଣା ଜାଣିଥିଲା। ଯୁବତୀର ଚେତା ବସୁନାହିଁ। ନାଁରେ ସବୁବେଳେ ଉହ୍ନେଇରେ ନିଆଁ ଥାଏ। ଲୁଗା ପେଣ୍ଡୁଳା କରି ବିଦ୍ୟାଧର ଯୁବତୀଟିକୁ ସେକୁଥାଏ। ରାତି ଆଉ ପିଛିଲା ପହରେ ସରିକି ଅଛି। ବିଦ୍ୟାଧର ନାଉରୀମାନଙ୍କୁ ଡାକି କହିଲା, ତୁମେମାନେ ଯେବେ ଦିନ ପହରକ ଭିତରେ ନାଁ ନେଇ ଖାଲପାଳ ତୁଠରେ ଭିଡ଼ାଇ ପାରିବ, ଜଣକା 5 5 ଟଙ୍କା ବକ୍ସିସ୍ ଦେବି। ନାଉରୀମାନେ ବସି ବିଚାର କଲେ, ଖାଲପାଳ ଏଠାକୁ 4 କୋଶ ବାଟ। ଏତେବେଳେ ନାଁ ମେଲିଦେଲେ କସ୍ତା କସ୍ତିରେ ନାଁ ପହଞ୍ଚିଯିବ। ଆକାଶରେ ଆଉ ମେଘ ନାହିଁ। ଟିକିଏ କାଳି ଜହ୍ନିଆ ପଡ଼ିଗଲା। ନାଁଟା ଦକ୍ଷିଣ କୂଳ ଧରି ଯାଉଥିଲା, ଖାଲପାଳ ହେଉଛି ଉତ୍ତର କୂଳରେ। ଯେମିତି ରାତି ପାହିଛି, ନାଉରିଏ ନାଁ ଖେପିଦେଲେ। ଯୁବତୀ ଗୋଟିଏ କୋମଳ ବିଛଣାରେ ପଡ଼ିଛି, ଚେତା ନାହିଁ। ନାକରେ ତୁଳା ଦେଇ ଦେଖାଗଲା ଅଳ୍ପ ଅଳ୍ପ ପବନ ଚାଲିଛି। ଗ୍ରାମର ପୁରୁଣା ବୈଦ୍ୟ ବଳେଇ ବାହିନୀପତିଏ ଭଲ ରୂପେ ନାଡ଼ି ଚିପି କହିଲେ, କେବଳ ଇନ୍ଦ୍ରିୟ ଦୌର୍ବଲ୍ୟ, ବିପଦର ଆଶଙ୍କା ନାହିଁ। ଲାଗ ଲାଗ 3 ପାନ କସ୍ତୁରୀ ଭୂଷଣ ରସ, ଅଦା ରସ ମହୁ ଅନୁପାନରେ ପିଆଇଲେ। କହିଲେ, ଏଇ ଔଷଧର କ୍ରିୟା ଆରମ୍ଭ ହେଲେ ଚେତନା ବସିବ। ଘଟଣାର ତୃତୀୟ ଦିନ ଉପରଓଳି ଯୁବତୀ ଟିକିଏ ଆଖି ମେଲି ଚାହିଁଲା। ତାଳ ବାଡ଼ ସବୁଆଡ଼କୁ ଆଖି ବୁଲେଇ ଅନେଇଲା। ଦେଖିଲା ଗୋଟିଏ ପୌଢ଼ା ସ୍ତ୍ରୀ ପାଖରେ ବସି ଧୀରେ ଧୀରେ ତା ଦେହରେ ହାତ ବୁଲାଉଛି। ଯୁବତୀର ଚେତା ବସିଲାଣି। ଅତି କ୍ଷୀଣ ସ୍ୱରରେ ତାକୁ ପଚାରିଲା, ମୁଁ କେଉଁଠି ଅଛି? ପ୍ରୌଢ଼ା ଅତି ଧୀରେ ଅତି କୋମଳରେ କହିଲା, ମା ପଦ୍ମାବତୀ, ମୁଁ ଯେ ତୋ ମାଉସୀରେ, ମୋତେ କ'ଣ ଚିହ୍ନି ପାରୁନାହୁଁ? ପଦ୍ମା ଉଠି ବସିଲାଣି। କାନ୍ଥ ବାଡ଼ ଧରି ସକାଳ ସଞ୍ଜ ଟିକିଏ ଟିକିଏ ଚାଲବୁଲ ହୁଏ। ବୈଦ୍ୟରାଜଙ୍କ ବ୍ୟବସ୍ଥା ଟିକିଏ ଟିକିଏ ଦୁଧ ଦିଆଯାଉଛି, ଅନ୍ନପଥ୍ୟ ଦିଆଯାଇନାହିଁ। ଝିଅ ଜ୍ୱାଇଁ ପହଞ୍ଚିବା କ୍ଷଣି ସାହୁ 4 ଜଣ ଭେଣ୍ଡିଆ ପାଇକ ହାତରେ ଯୁଧିଷ୍ଠିର ସାହୁ ପାଖକୁ ଭାଷା ଚାଳି ଦେଇଥିଲା। ଆଜି ଦଶମ ଦିନ। 30 ଜଣ ବଣୁଆ ଆପଟ ଚାରିଖଣ୍ଡ ପାଲକି ଧରି ହରିହରପୁରରୁ ଆସି ଉପସ୍ଥିତ। ଯୁଧିଷ୍ଠିର ସାହୁ ଲେଖିଛନ୍ତି, ବାଟରେ ଆଠା ଜାଗା ଟପା ଆପଟ ବସିଲା। ତଡ଼େଦମ ଝିଅ ଜ୍ୱାଇଁଙ୍କୁ ଧରି ମଉସା ମାଉସୀ ଆସିବ। 4 ଦିନ ବାଟ 2 ଦିନରେ ଆସିବ, କିଛି ମଠ କରିବ ନାହିଁ। ମହା ଆନନ୍ଦରେ ଉତ୍ସବରେ ଯୁଧିଷ୍ଠିର ସାହୁ ଝିଅ ଜ୍ୱାଇଁଙ୍କୁ ଘରକୁ ନେଲେ। କେତେ ଦିନ ପର୍ଯ୍ୟନ୍ତ ମନ୍ଦିରରେ ହରିଲୁଟ୍, କୀର୍ତ୍ତନ, ବୈଷ୍ଣବ ଖନ୍ଦା, ପ୍ରସାଦ ସେବା ଚାଲିଲା। ଘୋର ଦୁର୍ଯୋଗ, ଘୋର ଦୁର୍ଦିନ ଉତ୍ତାରେ ତରୁଣା ତରୁଣ ଆଲୋଡ଼ ବଡ଼ ପ୍ରୀତିକର, ବଡ଼ ଆନନ୍ଦଦାୟକ ଜଣାଯାଏ। ବିଦ୍ୟାଧର ପଦ୍ମାବତୀ ଦୁଇ ଜଣ ଦିନ ରାତି ଚକୁଆ ଚୋକଇ ପରି ଉଆସ ଭିତର ପଦ୍ମାବତୀ ଖଞ୍ଜାରେ ବସି ଆନନ୍ଦ ଉତ୍ସବରେ ଦିନ କାଟୁଥାନ୍ତି। ନାଆ ଭଙ୍ଗାଠାରୁ ବରଷେ କାଳ କିଏ କିପରି ଥିଲା, ସେଇ ଦୁଃଖ କାହାଣୀ କେହି କାହାକୁ ପଚାରି ନାହିଁ। ଆଜି କଥାକେ ସେଇ କଥା ପଡ଼ିଗଲା। ବିଦ୍ୟାଧର କହିଲା, ନା ଯେମିତି ଭାଙ୍ଗିଗଲା, ମୁଁ ଖଣ୍ଡେ ପଟା ଉପରେ ପେଟେଇ ପଡ଼ି ଭାସୁଥାଏ। ତମେ କୁଆଡ଼େ ଗଲ ଅନେଇଲି, ତମେ ବି ଖଣ୍ଡେ ପଟା ଉପରେ ପଡ଼ି ଭାସୁଥିଲ। ଥରେ କେବଳ ଦେଖିଥିଲି। ପଛନ୍ତେ ଶୁଣିଲି ତହିଁ ଆର ଦିନ ସକାଳେ ନଦୀ ମଧ୍ୟରେ ଭାସି ଭାସି ଯାଉଥିଲି। ଖଣ୍ଡେ ନାଆର ନାଉରୀମାନେ ଦେଖି ମୋତେ ଉଠେଇ ନେଲେ। 4 ଦିନ ବାଦେ ମୋର ଚେତା ବସିଲା। ଅନେଇ ଦେଖିଲି ଗୋଟାଏ ବଡ଼ ଘରେ ଶୋଇଛି। ପଛନ୍ତେ ଶୁଣିଲି ସେଇଟା ଗୋବିନ୍ଦପୁର ଗାଁରେ ଗୋପାଳଜୀ ମଠ, କଟକଠାରୁ 2 କୋଶ ତଳକୁ। ବୁଢ଼ା ମହନ୍ତ ଲଳିତା ଦାସ ବାବାଜୀ ମୋତେ ବଞ୍ଚାଇବା ପାଇଁ ଖୁବ୍ ଯତ୍ନ କରୁଥାନ୍ତି। ମାସକ ବାଦେ ଚାଲି ବୁଲି ପାରିଲି। ତୁମ ବାପା ଯେଉଁ ସୁନା ଗବତାରଟା ଦେଇଥିଲେ ଅଣ୍ଟାରେ ଥିଲା, ମହନ୍ତକୁ ଦେଲି। ବିକି ମୋ ପିଛେ ଖରଚ କରିବାକୁ କହିଲି। ମହନ୍ତ ନାହିଁ ନାହିଁ କରିନେଲେ। ମୋର ଟିକିଏ ବଳ ଆସିଥାଏ। ତମ କଥା ବାପାଙ୍କ କଥା ମନରେ ପଡ଼ିଲେ ପୁଣି 10-15 ଦିନ ପଡ଼ିଯାଏ। ଏହିପରି 8-10 ମାସ କାଳ ବିତିଗଲା। କଟକ ଜିଲ୍ଲାରେ ବାପାଙ୍କର ନାମ ଡାକ। ଲଳିତା ଦାସେ ବାପାଙ୍କ ନାମ ଶୁଣି ମୋତେ ଆହୁରି ଅଧିକ ଯତ୍ନ କଲେ। ଆମ ଘରଠାକୁ ଖବର ପଠେଇଲେ। ଲୋକେ ବାହୁଡ଼ି ମୋ ମାତାଙ୍କ ବିୟୋଗ କଥା କହିଲେ। ମୁଁ ଆହୁରି 2 ମାସ ଯାଏଁ ବିଛଣାରେ ପଡ଼ି ରହିଲି। ତହିଁ ଉତାରେ ସ୍ଥିର କଲି ଘରକୁ ଯିବି ନାହିଁ, ସନ୍ନ୍ୟାସୀ ହେଇ ତୀର୍ଥରେ ବୁଲିବି। ଦେହରେ ବଳ ହେବାରୁ ଚାଲି ଚାଲି ଘରକୁ ଗଲି। ଘରେ ଯାଇ ଯାହା ଦେଖିଲି ଦଣ୍ଡେ ରହିବାକୁ ଇଚ୍ଛା ବଳିଲା ନାହିଁ। ପୁରୋହିତ ଦିବାକର ଦ୍ୱିବେଦୀ ଶାସନର ଆଉ ଆଉ ଯେଉଁମାନଙ୍କର ଜମି ବାପା ନିଲାମ ଧରି ନେଇଥିଲେ, ଡକାଇ ସମସ୍ତ ଜମି ଫେରେଇ ଦେଲି। ରେଜିଷ୍ଟ୍ରି ଅରେଜିଷ୍ଟ୍ରି ଗୁଜା ଯେତେ ଦଲିଲ ଥିଲା ଆଉ ଧାନ କରଜା ପାଞ୍ଜି ସବୁ ପୋଡ଼ି ପକାଇ ଖାତକମାନଙ୍କୁ ଖବର ଦେଲି। ଆଉ ସେମାନଙ୍କୁ ଟଙ୍କା ଦେବାକୁ ହେବ ନାହିଁ। ଧାନ ଗୋରୁ ବାସନକୁସନ ଯାହା କିଛି ଥିଲା ଦେଶ ଲୋକଙ୍କୁ ବାଣ୍ଟି ଦେଇ ଦିନେ ରାତିରେ କାହାକୁ କିଛି ନ କହି ଘରୁ ବାହାରି ଆସିଲି। ମନରେ କଲି ଆଉ ତ ଗୁରୁଜନ କେହି ନାହିଁ। ଶ୍ୱଶୁରଙ୍କୁ ଶେଷ ଦର୍ଶନ କରି ତାଙ୍କ ପାଦଧୂଳି ମୁଣ୍ଡରେ ଦେଇ ବାହାରିଯିବି। କଟକ ଯାଏ ଆସିଲି। ଝାଡ଼ ମୁଲକରେ ବାପାଙ୍କୁ ସମସ୍ତେ ଜାଣନ୍ତି। ମହାନଦୀ କୂଳ ଗଡ଼ଗଡ଼ିଆ ପାଖ ଘାଟରେ ଖଣ୍ଡେ ସୋନପୁରୀ ନାଁରେ ଉଠି ବସିଲି। ଆସୁ ଆସୁ ଲଙ୍ଗଳ କଣ୍ଟାଠାରେ ପଦ୍ମାବତୀ ପଣତ କାନିରେ ବିଦ୍ୟାଧରର ମୁହଁ ବୁଜି ଧରି କହିଲା, ଆଉ କିଛି କହନା। ବିଦ୍ୟାଧରର ଆତ୍ମକାହାଣୀ ବର୍ଣ୍ଣନ ସମୟରେ ପଦ୍ମା ଆଖିରୁ ଦୁଇଧାର ଲୋତକ ବହୁଥାଏ। ବିଦ୍ୟାଧର କହିଲା, ଏବେ ତୁମ କଥା କହ। ପଦ୍ମା ମୁହଁ ପୋଛି ଆତ୍ମକାହାଣୀ କହିବାକୁ ଲାଗିଲା। ମୁଁ ଲଙ୍ଗଳ କଣ୍ଟା ଦନେଇ ଦଳେଇ ଘରେ ଥିଲି। ଦଳେଇ ଗାଁ ମଧ୍ୟରେ ଥିଲାବାଲା ଲୋକ, ଗ୍ରାମର ସମସ୍ତ ଲୋକ ମାନନ୍ତି। ଘର ଆଗରେ ଗୋଟିଏ ଠାକୁର ମନ୍ଦିର କରିଛି, ସଦାବର୍ତ୍ତ ଦିଏ। ଶୁଣିଲି ମୁଁ ତୁଠରେ ଅଚେତ ହେଇ ପଡ଼ିଥିଲି। ଦଳେଇ ଘର ମାଇପେ ମୋତେ ଗୋଟାଏ ଘେନି ଯାଇଥିଲେ। ଦଳେଇ ଆଉ ତା ଭାର୍ଯ୍ୟା ମୋତେ ବଡ଼ ଆଦରରେ ରଖିଥିଲେ, ଝିଅରୁ ବଳି ସ୍ନେହ କରନ୍ତି। ମୋ ପାଇଁ ମନ୍ଦିରରୁ ପ୍ରସାଦ ଆସେ। ମୁଁ କାନ୍ଦିଲେ ଦଳେଇ ଭାର୍ଯ୍ୟା ସାନ୍ତ୍ୱନା ଦିଏ, ମୋତେ ବାପ ପାଖକୁ ପଠାଇ ଦେବାକୁ କହେ। ଦଳେଇ ଯେମିତି ଧାର୍ମିକ, ତା ପୁଅଟା ସେଇପରି କୁଳାଙ୍ଗାର, ପାଷଣ୍ଡ। ମଦ ଆପୁ ଗଞ୍ଜେଇ କିଛି ନିଶା ତାକୁ ଅଣ୍ଟେ ନାହିଁ। ଘରେ ଯୁବତୀ ବୋହୂ ତାକୁ ଅନାଏ ନାହିଁ। ଗାଁ ବୋହୂ ଝିଅ ତା ଡରରେ ଘରୁ ବାହାରନ୍ତି ନାହିଁ। ମୋ ଉପରେ ଅତ୍ୟାଚାର କରେ, ନାନା କୁକଥା କହେ। ଦଳେଇ ଭାର୍ଯ୍ୟା ସେଥିଲାଗି ମୋତେ କାନି ଗଣ୍ଠିଲି କରି ରଖିଥାଏ। ମୁଁ ବି ତା ଶରଣ ପଶିଥାଏ। ତଥାପି ଟିକିଏ ବେଳ ପାଇଲେ ମୋତେ ନାନା କୁକଥା କହେ। ଆଉ ସହିପାରିଲି ନାହିଁ। ସେଦିନ ରାତିରେ ବୁଡ଼ି ମରିବା ପାଇଁ ଆସିଥିଲି। ଦୁଷ୍ଟଟା ବାଟରେ ଧରିଥିଲା, ତୁମେ ରକ୍ଷା କଲ। ତେତେବେଳକୁ ତୁମକୁ ଚିହ୍ନି ନଥିଲି। ମନରେ କଲି ପ୍ରଭୁ ସ୍ୱର୍ଗରୁ ଓହ୍ଲାଇ ଆସି ମୋତେ କୋଳ କରିନେଲେ। ଯୁଧିଷ୍ଠିର ସାହୁ ଆଉ ବିଷୟ ଆଶୟ କିଛି ବୁଝେ ନାହିଁ। ଝିଅ ଜ୍ୱାଇଁଙ୍କୁ ସବୁ ସମ୍ପି ଦେଇ ଦିନ ରାତି ବସି ହରି ନାମ ଜପୁଥାଏ।